ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟକୁ ଆଶ୍ୱସ୍ତି ମିଳିଛି। ଯଦି ଆମେ ଦେଖିବା, କରୋନା ବା କୋଭିଡ ସଂକ୍ରମଣ ଯେଉଁ ହିସାବରେ ବୃଦ୍ଧି ପାଉଥିଲା, ବର୍ତ୍ତମାନ ତା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଯଦି ଆମେ ଦେଖିବା 25 ଜାନୁଆରୀର ସ୍ଥିତି, 25 ଜାନୁଆରୀରେ ଓଡ଼ିଶାରେ ସଂକ୍ରମଣ ଥିଲା 7426, ଯାହାକି ଦୈନିକ ସଂକ୍ରମଣ। କିନ୍ତୁ 26 ଜାନୁଆରୀ ବେଳକୁ ତାହା ଖସିଲା 5901କୁ ଏବଂ 27 ଜାନୁଆରୀ ବେଳକୁ ତାହା 5057କୁ ଖସି ଆସିଲା ଏବଂ 28 ଜାନୁଆରୀକୁ 4842, 29 ଜାନୁଆରୀକୁ 4843, 31 ଜାନୁଆରୀ ବେଳକୁ ତାହା ଆସିଗଲା 3086କୁ ଏବଂ 1 ଫେବୃଆରୀ ବେଳକୁ ତାହା 3450, ପାଖାପାଖି 3000କୁ ଖସି ଆସିଛି ବର୍ତ୍ତମାନ ଦୈନିକ ସଂକ୍ରମଣ କୋଭିଡର। କିନ୍ତୁ ୟାର ଭିତରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଯଦି 31 ଜାନୁଆରୀରେ ଆମେ ତଥ୍ୟ ଦେଖିବା, 3086 ସଂକ୍ରମଣ ଏବଂ 17 ଜଣଙ୍କର ଡେଥ୍ ରିପୋର୍ଟ ସାମ୍ନାକୁ ଆସିଛି। ଯଦି ଗୋଟିଏ ପଟେ ଆମକୁ ଆଶ୍ୱସ୍ତି ମିଳୁଛି କି କୋଭିଡ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି, ୟାର ଭିତରେ ମୃତ୍ୟୁ ସଂଖ୍ୟା ମଧ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଉଛି ଏବଂ ଏପଟେ ସ୍ୱାସ୍ଥ୍ୟ ବିଭାଗ କହୁଛି ଆର୍ ଭ୍ୟାଲ୍ୟୁ ମଧ୍ୟ 1 ତଳକୁ ଖସିଲାଣି, ଯାହାକି ଆମେ କହୁଛେ ରିପ୍ରଡକ୍ସନ ଭ୍ୟାଲ୍ୟୁ, ତା ମଧ୍ୟ 1 ତଳକୁ ଖସି ଆସିଲାଣି। ତେବେ ଗୋଟେ ପଟେ ସଂକ୍ରମଣ ଖସୁଛି, ଏକୁ ନେଇକି ଆମେ ଖୁସି ହେଉଛେ, ଏପଟେ ମୃତ୍ୟୁ ସଂଖ୍ୟା ଗୋଟିଏ ଦିନରେ 17 ଆସିବା, ଏହା କିଭଳି ଭାବରେ ଆମେ ଏକୁ ଦେଖିବା, ଏକୁ ନଜର ରଖିବା? ଏପଟେ ଆଶ୍ୱସ୍ତି ହେବା ନା ଏପଟେ ଆମେ ଚିନ୍ତା ପ୍ରକଟ କରିବା? ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଉସନେଟ୍ରେ ପ୍ରସଙ୍ଗ ରହିଛି, କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ବିଶ୍ୱନାଥର ଆଜିର ପ୍ରସଙ୍ଗ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ, ବରିଷ୍ଠ ଚିକିତ୍ସକ ସମ୍ ହସ୍ପିଟାଲର। ଆମ ସହିତ ଅଛନ୍ତି ସାମାଜିକ କର୍ମୀ ଦୁଇ ଜଣ, କୃଷ୍ଣଚନ୍ଦ୍ର ପତି ଏବଂ ପ୍ରହ୍ଲାଦ ସିଂ, ଏବଂ ଆମ ସହିତ ଅଛନ୍ତି ଜନସ୍ୱାସ୍ଥ୍ୟ ଅଭିଯାନର ଆବାହକ ଗୌରାଙ୍ଗ ମହାପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଉସନେଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମୋ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ ସମ୍ ହସ୍ପିଟାଲର। ଡକ୍ଟର ଚୌଧୁରୀ, ଯଦି ଦେଖିବା ଏବେ କିଛି ଦିନ ହେଲାଣି ପାଖାପାଖି ସଂକ୍ରମଣ ଯେଉଁ ହିସାବରେ ହେଉଥିଲା ତା ଧୀରେ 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 କମିବାରେ ଲାଗିଛି, କିନ୍ତୁ ଏଇଟାକୁ ନେଇକି ଆମେ ଆଶ୍ୱସ୍ତି ହେବା ନା 31 ଜାନୁଆରୀର ଯେଉଁ ସଂକ୍ରମଣ ରିପୋର୍ଟ ଆସିଛି 3086 ଜଣ ସଂକ୍ରମଣ, କିନ୍ତୁ ମୃତ୍ୟୁ ସଂଖ୍ୟା ଦେଖିଲା ବେଳକୁ ଗୋଟିଏ ଦିନରେ 17 ଏବଂ 25 ଜାନୁଆରୀ ଯାହା ମୁଁ ତଥ୍ୟ ରଖୁଥିଲି ଦିନକୁ ଦିନ ସଂକ୍ରମଣ କମି କମି 3000 ଆସି 3000 ତଳକୁ ଚାଲି ଆସିଲାଣି। ତେବେ ଏକୁ ନେଇକି ଆମେ ଆଶ୍ୱସ୍ତି ଲାଭ କରିବା ନା ଏପଟେ ମୃତ୍ୟୁ ସଂଖ୍ୟାକୁ ଦେଖିଲେ ଚିନ୍ତା ପ୍ରକଟ ହେଉଛି? ବାସ୍ତବରେ ଏ ସ୍ଥିତି ତାହେଲେ କ'ଣ?
ଦେଖନ୍ତୁ ସୁଧାଂଶୁ ବାବୁ, ଏଇଟା ଆଶ୍ୱସ୍ତି ପ୍ରକାଶ କରିବା ଏବଂ ଚିନ୍ତାର ବି ବିଷୟ। ଏବଂ ସମାନ ପରିସ୍ଥିତି ଆମେ ଦ୍ୱିତୀୟ ଲହରେ ବି ସମ୍ମୁଖୀନ ହେଇଥିଲେ, ପ୍ରଥମ ଲହରେ ବି ଦେଖିଥିଲେ। ଯେତେବେଳେ ସଂକ୍ରମଣ ସଂଖ୍ୟା କମେ କିମ୍ବା ଗ୍ରାଫଟା ଯେତେବେଳେ ଡାଉନ ଟ୍ରେଣ୍ଡିଂ ଆରମ୍ଭ ହୁଏ, ସେତେବେଳେ ମୃତ୍ୟୁ ସଂଖ୍ୟା ବଢେ। ତା ମାନେ ଏଇ ଯୋଉ ମୃତ୍ୟୁ ସଂଖ୍ୟା ଆମେ ଆଜି ଦେଖୁଛେ, ଏଇଟା ହଉଛି ବିଗତ 10-15 ଦିନର, ଯେତେବେଳେ ଆମ ଦେଶରେ କିମ୍ବା ରାଜ୍ୟରେ ସଂକ୍ରମଣ ସଂଖ୍ୟା ଅଧିକ ଥିଲା, ସଂକ୍ରମଣ ହାର ଅଧିକ ଥିଲା, ସେ ସମୟର ମୃତ୍ୟୁ ସଂଖ୍ୟା। କାରଣ ଯେତେବେଳେ କୌଣସି ରୋଗୀ କୋଭିଡ ସଂକ୍ରମିତ ହୋଇ ହସ୍ପିଟାଲରେ ଆଡମିସନ ହୁଅନ୍ତି, ଆଜି ଆଡମିସନ ହେଲେ ତ କାଲି ଡେଥ୍ ହୁଏନି। ବିଭିନ୍ନ ପ୍ରକାର ତାଙ୍କର କୋମର୍ବିଡ ଥାଏ। ପ୍ରଥମେ ଅକ୍ସିଜେନ, ତାପରେ NIV, ICU ଯାଆନ୍ତି, ଭେଣ୍ଟିଲେଟର ଦରକାର ପଡେ, ବିଭିନ୍ନ ପ୍ରକାର କମ୍ପ୍ଲିକେସନ ବାହାରେ, ସେପ୍ସିସ୍ ବାହାରେ, ତାପରେ ହୁଏତ 10-15 ଦିନ ପରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ହେଇ ଡେଥ୍ ହୁଏ। ତେଣୁ ଯେତେବେଳେ ସଂଖ୍ୟା ଅଧିକା ଥିଲା, ଅଧିକ ସଂଖ୍ୟା ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ, ସେ ସମୟର ମୃତ୍ୟୁ ସଂଖ୍ୟାଟା ଏବେ ଦେଖୁଛି। ଏବଂ ଦ୍ୱିତୀୟ ଲହରେ ଆମେ ସେୟା ଦେଖୁଥିଲେ। ହୁଏତ ଏ ସଂଖ୍ୟା ଏବେକା ଯୋଉ ସଂଖ୍ୟା କମି ଯାଇଛି ଏବଂ ଏ ସମୟ ଯେଉଁମାନେ ହସ୍ପିଟାଲ ଆଡମିସନ ହଉଛନ୍ତି ସେମାନଙ୍କର ରିପୋର୍ଟଟା ଆମେ ଆଉ 10-15 ଦିନ ପରେ ପାଇବା, ପ୍ରଥମ ଜିନିଷ। ଦ୍ୱିତୀୟ ଦିଗ ହେଲା, ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଦେଖିଥିବେ ଜାନୁଆରୀ ପ୍ରଥମ ସପ୍ତାହ ବେଳକୁ ସେତେବେଳେ ଡେଲ୍ଟାର ମାତ୍ରା ଅଧିକା ଥିଲା। ସେତେବେଳେ ଆମେ ଜିନୋମିକ ସର୍ଭେ କରୁଥିଲେ, ଡେଲ୍ଟା ରହୁଥିଲା 75% ପାଖାପାଖି, ରାଜ୍ୟ କଥା କୁହନ୍ତୁ କିମ୍ବା ଦେଶ କଥା କୁହନ୍ତୁ। ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ରହୁଥିଲା 25ରୁ 20% ପାଖାପାଖି। ଏବଂ ଜାନୁଆରୀ ଶେଷ ସପ୍ତାହ ବେଳକୁ ସେ ସଂଖ୍ୟାଟା ପୁରା ଓଲଟିଗଲା, ଡେଲ୍ଟା ହେଇଗଲା 20ରୁ 25, ଓମିକ୍ରନ୍ ହେଇଗଲା 75ରୁ 80%। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଡେଲ୍ଟା ରୋଗୀ ସଂଖ୍ୟା ଅଧିକ ଥିଲା ଏବଂ ଆମେ ଆଜିକା ଦିନରେ ବି ଜାଣିଛେ, ଯଦିଓ ଓମିକ୍ରନ୍ ରୋଗୀ ସଂଖ୍ୟା ବୃଦ୍ଧି ପାଉଛି, ଏବେ ବି ଡେଲ୍ଟା ଆମ କମ୍ୟୁନିଟିରେ ଅଛି, ଆମ ସମାଜରେ, ଆମ ରାଜ୍ୟରେ ବି ଅଛି। ତେଣୁ ଡେଲ୍ଟା ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ବେଶୀ ଗୁରୁତ୍ୱ ହେଉଛନ୍ତି ଦ୍ୱିତୀୟ ଲହରୀ ଭଳିଆ। ତେଣୁ ଯେତେବେଳେ ଡେଲ୍ଟା ବେଶୀ ସଂକ୍ରମିତ ହେଉଥିଲେ ସେମାନଙ୍କର ମୃତ୍ୟୁ ସଂଖ୍ୟା ଏବେ ସାମ୍ନାକୁ ଆସୁଛି। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଏଇ ମୃତ୍ୟୁ ସଂଖ୍ୟାଟା ଆମ ପାଇଁ ଗୋଟେ ସତର୍କ ଘଣ୍ଟି ଯେ ଆମେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ରିପୋର୍ଟରୁ ଦେଖୁଥିଲେ ଯେ ଓମିକ୍ରନ୍ ଗୋଟିଏ ଲେସ୍ ଭାଇରସ, ଏତେ ସିଭିୟର ରୋଗ ହଉନି କିମ୍ବା ଗୋଟେ ସାମାନ୍ୟ ଥଣ୍ଡା ଜ୍ୱର ଖାସ ରୋଗ।
ତ ଏଇଠି କୋଉଠି ନା କୋଉଠି ଗୋଟେ ସତର୍କ ଘଣ୍ଟି ବାଜିଗଲା ଯେ ଓମିକ୍ରନ୍ ଏତେ ବି ସାଧାରଣ ନୁହେଁ, ଏତେ ବି ସାମାନ୍ୟ ନୁହେଁ। ଯଦିଓ କମ ରୋଗ କରୁଛି, ସାମାନ୍ୟ ରୋଗ କରୁଛି, ମାଇଲ୍ଡ ଡିଜିଜ୍, କିନ୍ତୁ ଭାଇରସ ଏତେ ମାଇଲ୍ଡ ନୁହେଁ, ଯୋଉଟା କି ପ୍ରତିଦିନ WHO ର ଡାଇରେକ୍ଟର ସେ ଟ୍ୱିଟ୍ କରି ଜଣାଉଛନ୍ତି ଓମିକ୍ରନ୍କୁ କେବେ ହେଲେ ଆମେ ହାଲକା ଭାବେ ନେବା କଥା ନୁହେଁ। ଯଦି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ନିହାତି ହସ୍ପିଟାଲାଇଜେସନ ବଢିବ ଏବଂ ମୃତ୍ୟୁ ସଂଖ୍ୟା ବଢିବ। ଏବଂ ସ୍ପେସିଆଲି ଏ ପର୍ଯ୍ୟାୟରେ ଆମେ ଦେଖୁଛେ ବେଶୀ ଗୁରୁତ୍ୱ ରହୁଛନ୍ତି ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି, ବହୁବିଧ ଆନୁଷଙ୍ଗିକ ରୋଗୀ ଯେଉଁମାନେ ପୀଡ଼ିତ ଅଛନ୍ତି, ମଲ୍ଟିପୁଲ କୋମର୍ବିଡିଟି, ଆପଣ କ୍ୟାନ୍ସର ରୋଗୀ କଥା କୁହନ୍ତୁ, ଡାଇବେଟିସ୍, ବ୍ଲଡ ପ୍ରେସର, କାହାକୁ କ୍ରନିକ ହାର୍ଟ ଡିଜିଜ୍ ଅଛି, କିଡନୀ ଡିଜିଜ୍, ଏଇମାନେ ବେଶୀ ସଂକ୍ରମିତ ହେଉଛନ୍ତି, ବେଶୀ ଗୁରୁତ୍ୱ ହେଉଛନ୍ତି। କିମ୍ବା ଯେଉଁମାନେ ଟୀକା ବିଲକୁଲ ନେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ରୋଗଟା ବେଶୀ ଗୁରୁତ୍ୱ ଦେଖାଯାଉଛି। ତେଣୁ ଯେତେବେଳେ ସେମାନେ ଦେଖୁଛନ୍ତି ଯେ ଓମିକ୍ରନ୍ ଏତେ ଗୁରୁତ୍ୱର ହଉନି, ସାମାନ୍ୟ ଥଣ୍ଡା ଜ୍ୱର ରୋଗ, ଏତେ ହସ୍ପିଟାଲାଇଜେସନ ବଢୁନି, ତ ସେଇ ଭିତରେ ବି ଏଇ ଯୋଉ ଗ୍ରୁପ ମୁଁ କହିଲି, ବୃଦ୍ଧ ବୟସ୍କ ଜଣେ 60 ବର୍ଷ ଅଧିକା ରହିଲେ, ମଲ୍ଟିପୁଲ କୋମର୍ବିଡ ଯୋଉମାନେ ରହିଲେ, ସେମାନେ ବି ବେଶୀ ହାଲକା ହେଇଯାଉଛନ୍ତି। ତେଣୁ ସେମାନେ କଣ କରୁଛନ୍ତି, ଏବେ ବି ଆମେ ବହୁତ ସମୟ ଦେଖୁଛେ, ସେମାନେ ଭାବୁଛନ୍ତି ଥଣ୍ଡା ଜ୍ୱର ରୋଗ ଓମିକ୍ରନ୍ ସହିତ ଟେଷ୍ଟିଂ କରୁନାହାନ୍ତି କିମ୍ବା ଡାକ୍ତରଙ୍କ ପରାମର୍ଶ ଔଷଧ ଖାଉନାହାନ୍ତି, ମନ ଇଚ୍ଛା ଆପଣ ମେଡିସିନ ଷ୍ଟୋର ଯାଇ ମେଡିସିନ ଖାଇ ଦଉଛନ୍ତି, ଯୋଉଟା କି ପରବର୍ତ୍ତୀ ସମୟରେ ସେମାନେ ଗୁରୁତ୍ୱ ରହୁଛନ୍ତି ଏବଂ ଯାହା ବି ହେଲେ ମୋର୍ଟାଲିଟି ବଢୁଛି। ତେଣୁ ଏଠି ଆମକୁ ଭାବି ନେବାକୁ ପଡିବ ଯେ ଭାଇରସ କେବେ ବି ସାଧାରଣ ନୁହେଁ। ଯଦିଓ ଆମେ ଦେଖୁଛେ ସଂକ୍ରମଣ ସଂଖ୍ୟା କମୁଛି, ସଂକ୍ରମଣ ହାର କମୁଛି, ଆର ଭ୍ୟାଲ୍ୟୁ ବି କମୁଛି। ଯେମିତି ଆପଣ କହୁଥିଲେ, ଡିସେମ୍ବର ଶେଷ ସପ୍ତାହରେ ଆର ଭ୍ୟାଲ୍ୟୁ 3 ପାଖାପାଖି ଥିଲା, ପ୍ରଥମ ସପ୍ତାହକୁ 4 ଆସିଲା, ଦ୍ୱିତୀୟ ସପ୍ତାହରେ 2.2 ରହିଲା, ତୃତୀୟ ସପ୍ତାହ 1.5, ଆଜି ଆସି ଦେଶରେ 0.8ରେ ପହଞ୍ଚି କିମ୍ବା ରାଜ୍ୟରେ 0.65ରେ ପହଞ୍ଚିଛି। ତେଣୁ ଏଇଟା ଦର୍ଶାଇ ଦଉଛି ଯେ ଆର ଭ୍ୟାଲ୍ୟୁ କମୁଛି ମାନେ ଆମେ ସଂକ୍ରମଣ ଗ୍ରାଫଟା ନିମ୍ନଗାମୀ ହଉଛେ। କିନ୍ତୁ ଆମେ ଯଦି ଭାଇରସକୁ ଭାବିଦେବା ଏଇଟା ମାଇଲ୍ଡ ବୋଲି ଏବଂ ଏଇଠି ଯଦି ଆମେ ଅବହେଳା କରିଦେବା, ପୁଣି ମୃତ୍ୟୁ ସଂଖ୍ୟା ଆଗକୁ ବୃଦ୍ଧି ପାଇପାରେ। ଯେମିତି ଆମେ ଦ୍ୱିତୀୟ ଲହରୀ ସମୟ ଦେଖୁଥିଲେ, ଦିନ ଥିଲା 20 20 ମୃତ୍ୟୁ ସଂଖ୍ୟା ଦେଖୁଥିଲେ, ତାପରେ 60 70 ଆମେ ଦେଖିଲେ। ତ ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହୁଛି, କିଛି ଜିନିଷ ବି ପ୍ରିଭିୟସ ଅଡିଟ୍ ହେଇକି ବି ଦେଖୁଛେ, ମୃତ୍ୟୁ ସଂଖ୍ୟା, ପୁରୁଣା ମୃତ୍ୟୁ ସଂଖ୍ୟା ବି ଏଥିରେ ମିଶି ଯାଉଛି। ତ ଏଇ ସବୁ ଜିନିଷ ଆମେ ଦେଖିବା, ଡେଲ୍ଟା ଏବେ ବି ଅଛି, ଯୋଉଟା କି ଅତ୍ୟନ୍ତ ଭୟାବହ ରୋଗ କରୁଛି ଶିଶୁମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ବୃଦ୍ଧ ପାଇଁ। ଏବଂ ଓମିକ୍ରନ୍ ଅତ୍ୟଧିକ ମାତ୍ରାରେ ସଂକ୍ରମଣ ବଢୁଛି, ଯୋଉଟା କି ବୃଦ୍ଧ ବୟସ୍କ କିମ୍ବା ଯୋଉମାନେ ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ ବେଶୀ ଘାତକ ହଉଛି। ତେଣୁ ସବୁବେଳ ପାଇଁ ଆମକୁ ନିୟମରେ ରହିବାକୁ ପଡିବ। ସଂକ୍ରମିତ ହେଲେ ଆପଣ ପ୍ରଥମେ ଆଇସୋଲେସନରେ ରୁହନ୍ତୁ ଏବଂ ସିମ୍ପଟମ୍ସ ଆସିଲେ ଯଥାଶୀଘ୍ର ଟେଷ୍ଟିଂ କରି ଡାକ୍ତରଙ୍କ ପରାମର୍ଶ ସହିତ ଔଷଧ ସେବନ କରନ୍ତୁ, ଯେମିତି ଆପଣ ଗୁରୁତ୍ୱର ନ ହେବେ, ହସ୍ପିଟାଲରେ ନ ହେବେ, ଡେଥ୍ ରେଟ୍, ତାହେଲେ ଯାଇକି ରୋଗ ଆସିପାରିବ।
ଓକେ, ନିଶ୍ଚୟ ଭାବରେ ମୁଁ ଯାଉଛି, ମୋ ସହିତ ଅଛନ୍ତି ପ୍ରହ୍ଲାଦ ସିଂ ଅଛନ୍ତି, ସାମାଜିକ କର୍ମୀ ଶ୍ରୀ ସିଂ। ବାସ୍ତବରେ ଆମେ ଗୋଟେ ପଟେ ସଂକ୍ରମଣ କମୁଛି ବୋଲି ଆଶ୍ୱସ୍ତି ଲାଭ କରୁଛନ୍ତି, ଏପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ଯାହାକୁ ନେଇ ଡକ୍ଟର କହୁଛନ୍ତି ସେ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ। ବାସ୍ତବରେ ଆମେ ଯୋଉ ସଂକ୍ରମଣ କମୁଛି ନେଇ ଯୋଉ ଖୁସି ହଉଛେ, ବାସ୍ତବରେ ଏଟା ସଂକ୍ରମଣ କମୁଛି ନା ଆପଣଙ୍କ ହିସାବରେ ଟେଷ୍ଟିଂ କମିଯାଇଛି ବୋଲି ସଂକ୍ରମଣ କମୁଛି ନା ସବୁ ଠିକ ଅଛି?
ଦେଖନ୍ତୁ, ସେ କଥାଟା ବର୍ତ୍ତମାନ ସେ କଥା ଡକ୍ଟର ସୂର୍ଯ୍ୟପ୍ରକାଶ ସେ କଥାଟି କହୁଥିଲେ। ତ ମୁଁ ଯେତିକି ଦେଖୁଛି, ମୋ ଚାରିପଟର ଦୁନିଆକୁ ଯେତିକି ଦେଖୁଛି, ତ ବର୍ତ୍ତମାନ ଘରେ ଘରେ ଜ୍ୱର, ଥଣ୍ଡା ଜ୍ୱର ଇତ୍ୟାଦି ଇତ୍ୟାଦି ଲାଗି ରହୁଛି। ଲାଗି ରହିବା ପରେ ସଂଖ୍ୟାଧିକ ଲୋକ ଆଉ ଟେଷ୍ଟିଂ କରୁନାହାନ୍ତି, କାରଣ ଗୋଟେ ଧାରଣା ଦେଇ ଦିଆହେଇଛି ଯେ ଇଏ ଓମିକ୍ରନ୍ଟା କିଛି ନୁହଁ, ଏଇଟା ଗୋଟେ ସାଧାରଣ ଥଣ୍ଡା ଜ୍ୱରଠୁ ବି ଆହୁରି ହାଲକା, ଇଏ ଗୋଟେ ସାଧାରଣ ଧାରଣା ଦେଇ ଦିଆହେଇଛି। ତେଣୁ ଯଦି ଟେଷ୍ଟିଂ ମୂଳରୁ ନ ହେବ, ତାହେଲେ ତ ଆଦୌ କେହି ବି ପାରିବେ ନାହିଁ। ତେଣୁ ଏଇ ଆମେ ବର୍ତ୍ତମାନ ଗୋଟେ ସାଂଘାତିକ ଅବସ୍ଥା ଭିତରେ ଦେଇ ଗତି କରୁଛେ। ତେଣୁ ଟେଷ୍ଟିଂ ପାଇଁକି ଯେତେବେଳେ ଅଧିକ ସଂଖ୍ୟକ ଲୋକ ସଂକ୍ରମିତ ହେଉଛନ୍ତି, ଗୋଟେ ଗୋଟେ ପରିବାର, ସାରା ପରିବାର ସଂକ୍ରମିତ ହେଇଯାଉଛନ୍ତି, କିନ୍ତୁ ସାରା ପରିବାରର କେହି ବି ଯାଉନାହାନ୍ତି ଅନେକ ସ୍ଥଳରେ ଟେଷ୍ଟିଂ ପାଇଁ। ତେଣୁ ଟେଷ୍ଟିଂଟା ଯଦି ଠିକଣା ଭାବରେ ହୁଅନ୍ତା, ଲୋକେ ଯଦି ଜ୍ୱର ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଟେଷ୍ଟିଂକୁ ଅପ୍ଟ କରନ୍ତେ, ଡାକ୍ତରଙ୍କର ପରାମର୍ଶଟା ନିଅନ୍ତେ, ଡାକ୍ତରଙ୍କ ପରାମର୍ଶ ନେଇ ଔଷଧଟା ଖାଆନ୍ତେ କିମ୍ବା ଅନ୍ୟ ଟ୍ରିଟମେଣ୍ଟ କରନ୍ତେ, ସେଇଟା ଗୋଟେ କାମ ହୁଅନ୍ତା। ଠିକ୍ ସେମିତି ଏ ଯୋଉ ଆମର ଯୋଉଟା କହୁଛେ ଡେଥ୍ କଥାଟା, ଡିଷ୍ଟ୍ରିକ୍ଟ ଲେବୁଲରେ ଅଡ଼ିଟ୍, କୋଭିଡ ଅଡ଼ିଟ୍। ତେଣୁ କୋଉଟା 15 ଦିନ, 20 ଦିନ, କୋଉ ଜିଲ୍ଲାର କ'ଣ ଥିଲା ତାର 15 20 ଦିନ, 8 ଦିନ ପରେ, କାହାର 10 ଦିନ ପରେ, କାହାର 12 ଦିନ ପରେ, ସେ ଡିଷ୍ଟ୍ରିକ୍ଟ ଲେବୁଲରେ ଅଡ଼ିଟ୍ ହେଲା। ଡିଷ୍ଟ୍ରିକ୍ଟ ଲେବୁଲରେ ଅଡ଼ିଟ୍ ହେଲା ପରେ ଡିଷ୍ଟ୍ରିକ୍ଟ ଲେବୁଲର ସେ ଅଡ଼ିଟ୍ ରିପୋର୍ଟ ଆସୁଛି ଷ୍ଟେଟ୍ ଲେବୁଲକୁ। ତାପରେ ଷ୍ଟେଟ୍ ଲେବୁଲରେ ସେ ପୁଣି ଆଉ ଥରେ ଏଗେନ୍ କୋଭିଡ ଅଡ଼ିଟ୍ ସେଇଟା ହେଉଛି। ତେଣୁ ଏ ଯୋଉ ଡେଥ୍ ଫିଗରଟା ଆମେ ଦେଖୁଛେ, ଇଏ ସମୁଦାୟ ଡେଥ୍ ଫିଗରଟା ଗୋଟାଏ ଦିନର ନୁହଁ। କୌଣସି ଜିଲ୍ଲାର 15 ଦିନ ତଳ ରହିଥିବ, କୌଣସି ଜିଲ୍ଲାର 7 ଦିନ ତଳ ରହିଥିବ, କୌଣସି ଜିଲ୍ଲାର 2 ଦିନ ତଳ ରହିଥିବ। ଏମିତି ସବୁତକ ମିଶାଇ ଦେଇକିରି ଆମେ ତାକୁ ଗୋଟେ ଡେଥ୍ ଫିଗର ଯୋଉଟା ଦେଖାଉଛେ, ସେ ବି ଗୋଟିଏ ନିର୍ଦ୍ଦିଷ୍ଟ ଦିନର ନୁହେଁ। କିନ୍ତୁ ଏବେକାର ସବୁଠାରୁ ବଡ଼ ଆହ୍ୱାନ ହେଉଛି, ଯେମିତି କୁହାଯାଏ ଯୁଦ୍ଧ କ୍ଷେତ୍ରରେ ଶତ୍ରୁକୁ କଦାପି ହାଲକା ଭାବରେ ନେବା କଥା ନୁହେଁ।
ଠିକ ଯେତେବେଳେ ଆମେ କରୋନାକୁ ଗୋଟେ ଯୁଦ୍ଧ ସହିତ ତୁଳନା କରିକିରି ଯୁଦ୍ଧ ଲଢୁଛେ ବୋଲି କହୁଛେ, କରୋନା ଯୋଦ୍ଧା ବୋଲି କହୁଛେ, ଡାକ୍ତରମାନଙ୍କୁ ଆମେ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆମେ ଯୋଦ୍ଧା ବୋଲି କହୁଛେ, ସେମାନେ ଲଢୁଛନ୍ତି ବି, ଜୀବନକୁ ପାଣି ଛଡ଼େଇକି ବି ଲଢୁଛନ୍ତି। କିନ୍ତୁ ସେ କ୍ଷେତ୍ରରେ ଆମେ ଯଦି ଶତ୍ରୁକୁ ହାଲକା ଭାବରେ ନେଇକରି ଇଏ କରୁଛେ, ଏବେକାର ମୁଁ ଗୋଟେ ସାଇଣ୍ଟିଫିକ ଜର୍ନାଲରେ ପଢୁଥିଲି ଯେ ଯେଉଁମାନେ ଆଜିର ଦିନରେ କହୁଛନ୍ତି ଯେ ଏ ଯେଉଁ ଓମିକ୍ରନ୍ କ'ଣ B1 B2 ଇତ୍ୟାଦିକୁ ବହୁତ ହାଲକା ଭାବରେ ନେଉଛନ୍ତି, ସେମାନେ ହୁଏତ ବର୍ଷେ ଦେଢ଼ ବର୍ଷ କି 2 ବର୍ଷ ଭିତରେ ତାର ପ୍ରଭାବଟା ସେମାନେ ଦେଖିବେ, ସେତେବେଳକୁ କେତେ ମୃତ୍ୟୁ ସଂଖ୍ୟା ବଢ଼ିଯିବ। ଯେଉଁ କୋମର୍ବିଡିଟି କଥା କହୁଛେ, ସେଟା ମଲ୍ଟି ଅର୍ଗାନ ଫେଲିୟର କଥା ସବୁ ଯାହା ଆସିବ। ତେଣୁ ଏଟାକୁ ମୋଟେ ହାଲକା ଭାବରେ ନିଆଯିବା ଦରକାର ନୁହେଁ। ପ୍ରତ୍ୟେକ ଲୋକ ନିଜକୁ ଜଣେ ଡାକ୍ତର ଭାବିକିରି ଔଷଧ ଦୋକାନରୁ ଔଷଧ ମଗେଇକିରି ଟ୍ରିଟମେଣ୍ଟ କରିବା ଆଦୌ ଉଚିତ ନୁହେଁ। ସେ ନିଜର ଯେଉଁମାନେ ଏଭଳି କରୁଛନ୍ତି ସେମାନେ ନିଜର କ୍ଷତି କରୁଛନ୍ତି, ନିଜ ପରିବାରର କ୍ଷତି କରୁଛନ୍ତି, ନିଜ ସମାଜର କ୍ଷତି କରୁଛନ୍ତି, ନିଜ ରାଷ୍ଟ୍ରରେ ବି କ୍ଷତି କରୁଛନ୍ତି।
ନିଶ୍ଚୟ।
ତେଣୁ ସାମାନ୍ୟ କିଛି ଅସୁସ୍ଥତା ଅନୁଭବ କଲେ ତୁରନ୍ତ ଏ କ୍ଷେତ୍ରରେ ଡାକ୍ତରଙ୍କର ପରାମର୍ଶ ନେଇଯିବା ଦରକାର। ଡାକ୍ତରଙ୍କର ପରାମର୍ଶ ନେଇକରି ଔଷଧ ଖାଇଲେ ଆଉ ଟେଷ୍ଟ କଲେ କିଛି ଅସୁବିଧା ହେବ ନାହିଁ। ଏମିତି ମୁଁ ଦେଖିବାରେ, ମୁଁ ଆଜି ଜଣେ ଭଦ୍ରଲୋକଙ୍କୁ ସେଇଆ କହୁଥିଲି ଯେ ମୁଁ ଜାଣିଛି ତାଙ୍କୁ 3 ଦିନ ତଳେ ଜ୍ୱର ହୋଇଥିଲା। ସେ କହୁଥିଲେ ଯେ ତାଙ୍କୁ 3 ଦିନ ତଳେ ଜ୍ୱର ହୋଇଥିଲା, କିନ୍ତୁ ସେ ଆଜି ଅଫିସ ଯାଇଛନ୍ତି, କାରଣ ତାଙ୍କର ଗଲାକାଲିଠୁ ଆଉ ଜ୍ୱର ନାହିଁ। ତାଙ୍କର ଯେଉଁ ଜ୍ୱର ଗଲାକାଲିଠୁ ନାହିଁ, ତାମାନେ ସେଇଟା ସାଧାରଣ ଥଣ୍ଡା ଜ୍ୱର ଥିଲା ନା ଓମିକ୍ରନ୍ ଏ ଯେଉଁ କରୋନା ଜ୍ୱର ଥିଲା, ତାକୁ ସେ ଟେଷ୍ଟ ବି କଲେ ନାହିଁ।
କି ଓକେ,
କିନ୍ତୁ ତା ଫଳରେ କ'ଣ ହବ ନା, ସେ ଅଫିସରେ ଯାଇକରି ଯଦି ତାଙ୍କ ଦେହରେ ସେଇଠି ଯଦି କୋଭିଡ ଥିବ, ସେ ତାଙ୍କ ଅଫିସ ସାରା କେତେ ଲୋକଙ୍କୁ ବାଣ୍ଟିବେ।
ସଂକ୍ରମଣ ଥାଏ, ହଁ ହଁ, ନିଶ୍ଚୟ ନିଶ୍ଚୟ, ସେଇଟା ଗୋଟେ ବଡ଼ ବିପଦ ରହୁଛି
ତେଣୁ ଆମେ ବର୍ତ୍ତମାନ ଏଇଟା ଗୋଟେ ବଡ଼ ବିପଦ ରହୁଛି। ଏଇ ବିପଦ ପାଇଁ ଆମକୁ ପୁଣି ଖୁବ୍ ନିକଟ ଭବିଷ୍ୟତରେ ଆଉ ଏକ ବଡ଼ ସମସ୍ୟାର ହୁଏତ ସମ୍ମୁଖୀନ କରିବାକୁ ପଡ଼ିପାରେ। ଭଗବାନ କରନ୍ତୁ ସେମିତି କିଛି ନ ହଉ।
ନିଶ୍ଚୟ ଭାବରେ। ଯିବାକୁ ଚାହିଁବି, ଅଛନ୍ତି ମୋ ସହିତ ଗୌରାଙ୍ଗ ମହାପାତ୍ର ଅଛନ୍ତି, ଆବାହକ ଜନସ୍ୱାସ୍ଥ୍ୟ ଅଭିଯାନର। ସେ ମହାପାତ୍ର, ବାସ୍ତବରେ ଆପଣ ଭାବୁଛନ୍ତି ଏଇ ଯୋଉ ସ୍ଥିତି, ଲୋକେ ଏବେ ବି ତାହେଲେ ସଚେତନ ନାହାନ୍ତି? କିଛି କଣ ଯୋଉ କଥା ଉଦାହରଣ ଦଉଥିଲେ ପ୍ରହ୍ଲାଦ ସିଂ କି ଲୋକେ 3 ଦିନ ଜ୍ୱର ଛାଡ଼ିଲା ପରେ ଅଚାନକ ଅଫିସ ଚାଲି ଆସିଲେ, ଏମିତି ମଧ୍ୟ ଅଛି, ଲୋକେ ଏବେ ବି ତାହେଲେ ସଚେତନ ନାହାନ୍ତି, ଯାହା ଫଳରେ ଆଜିର ପରିଣାମ ଏମିତିଆ।
ନା ନାଇଁ, ଦେଖନ୍ତୁ, ସଚେତନ ଆଉ ସେନ୍ସିଟାଇଜେସନ ଦିଟା ହଉଛି ଅଲଗା ଜିନିଷ।
ଓକେ,
ଲୋକ ସମସ୍ତେ ଜାଣିଛନ୍ତି, କାହିଁକିନା 2 ବର୍ଷର ଅନୁଭୂତି କୋଭିଡ ବାବଦରେ ବୋଧେ ସବୁଠାରୁ ଅଧିକା ନଲେଜ ଯଦି ଥିବ, ସବୁ ଲୋକଙ୍କର ସେ ନଲେଜ ଅଛି। କିନ୍ତୁ ସମସ୍ୟା ହଉଛି ଯେ ଆମେ ବହୁତ ସମୟରେ ଲୋକମାନଙ୍କୁ କନଫ୍ୟୁଜ କରୁଛୁ। ଆପଣ ଆରମ୍ଭରୁ କୁହାଗଲା ଏବଂ ଏଥିରେ WHO ମଧ୍ୟ ସାମିଲ।
ଓକେ,
ପ୍ରଥମରୁ କୁହାଗଲା ଇଏ ହଉଛି ଡ୍ରପଲେଟ, ଯୋଉ ପ୍ରୋଟୋକଲ ତିଆରି କରାଗଲା। କିଛି ଦିନ ପରେ ପୁଣି ଇଏ କୁହାଗଲା ଯେ ଏ ଭାଇରସ ହଉଛି ଏରୋସଲ। ତେଣୁ ଏରୋସଲରେ ଯୋଉ ଥିଲା ପ୍ରୋଟୋକଲ ଯେ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ମାସ୍କ ପିନ୍ଧିବେ ଏବଂ ହାତ ଧୋଇବେ, ଏ ଆପଣଙ୍କର ବାୟୁରେ ଉଡୁଥିବା ଭାଇରସ ପାଇଁ ଇଏ ହଉଛି ସାଇଣ୍ଟିଫିକାଲି ନୁହଁ। କାହିଁକିନା ସେତେବେଳେ ଆପଣ ଆଇସୋଲେସନ କହୁଛନ୍ତି, ଆଇସୋଲେସନ ୟାର ବିରୁଦ୍ଧରେ ଯାଉଛି। କାହିଁକିନା ଆପଣଙ୍କର ଏରୋସଲ ଭାଇରସକୁ ଯଦି ଆପଣ ଘର ଭିତରେ ରଖିବେ ତାହେଲେ ସମସ୍ତଙ୍କୁ 100% ହବାଟା ନିଶ୍ଚିତ। ତେଣୁ ଆମେ ବହୁତ ସମୟରେ ଏବଂ ଏଇ କୋଭିଡ ଏଇ ଓମିକ୍ରନ ସମୟରେ ବି ପ୍ରଥମ କୁହାଗଲା ଯେ ଇଏ ଭାଇରସ ବେଶୀ ଗୁରୁତର ନୁହଁ, କିଛି ଅସୁବିଧା କରିବନି। ପୁଣି ଏବେ କୁହାଗଲା। ତେଣୁ ଲୋକଙ୍କୁ ଯେତେବେଳେ କନଫ୍ୟୁଜ କରିଦିଆଯାଉଛି, ଆମେ ଗୋଟେ ପଟେ ଶିକ୍ଷା ବ୍ୟବସ୍ଥାକୁ ସେତିକି କରିନୁ, ଆମର ହେଲ୍ଥ ସିକିଂ ବ୍ୟବହାରକୁ ସେତିକି ଆମେ ସୁଦୃଢ କରିନୁ, ନା ଆମର ଶିକ୍ଷା ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ପ୍ରତି ଯୋଉ ବ୍ୟବହାରିକ ଜ୍ଞାନକୁ ବଢେଇନୁ। ଅନ୍ୟପଟେ ଆମେ ଯେତେବେଳେ ଲୋକଙ୍କୁ କନଫ୍ୟୁଜ କରୁଛୁ, ଲୋକମାନେ ତାଙ୍କ ଇଚ୍ଛାରେ କନଫ୍ୟୁଜନରେ କଣ ନାହିଁ କଣ କରିପକାଉଛନ୍ତି। ଦ୍ୱିତୀୟ କଥା ହଉଛି, ଆପଣ ଯଦି ଦେଖିବେ ଏଇ ଯୋଉ ଡାଟା ବି ଆସୁଛି, ଇଏ ବି ଆମକୁ କନଫ୍ୟୁଜ କରୁଛି। କାହିଁକିନା ସରକାର ମତେ ଲାଗୁନି ଯେତି ଆଜିଠାରୁ କରୋନା ଆରମ୍ଭ ହେଲା ଦିନରୁ ଆଜି ପର୍ଯ୍ୟନ୍ତ କୌଣସି ତଥ୍ୟ ସାଇଣ୍ଟିଫିକାଲି 100% ଯାହା ସରକାର କହୁଛନ୍ତି ଏଟାକୁ ମାନେ ବିଶ୍ୱାସଯୋଗ୍ୟ ବୋଲି। କାରଣ ଯେତେବେଳେ ସରକାର ବଢେଇବା ପାଇଁ ଚାହୁଁଛନ୍ତି କୋଭିଡକୁ, ଆପଣଙ୍କର ଟେଷ୍ଟିଂ ସଂଖ୍ୟା ବଢାଉଛନ୍ତି। 2 ୱିକ୍ ତଳେ ଓଡ଼ିଶାରେ ଟେଷ୍ଟିଂର ନମ୍ବର ଥିଲା ଆପଣଙ୍କର 70,000ରୁ 80,000 ଦିନକୁ ଟେଷ୍ଟ କରୁଥିଲେ। ଏଇ ୱିକ୍ରେ ଦେଖନ୍ତୁ ଆପଣ, ସରକାର କମି ଆସିଲେଣି, 40,000ରୁ 50,000 ଭିତରେ ଏବେ ଟେଷ୍ଟିଂ ହଉଛି। ତେଣୁ ଗୋଟେ ପଟେ ଆମେ ଯଦି କମେଇବା ପାଇଁ ଚାହିଁବୁ, ତେଣୁ ଟେଷ୍ଟିଂ ସରକାର କମେଇ ଦଉଛନ୍ତି ଏବଂ ସେଇ ଅନୁସାରେ ଆପଣଙ୍କର ଯୋଉ ପଜିଟିଭ ସଂଖ୍ୟା କମି ଯାଉଛି। ଦ୍ୱିତୀୟ କଥା ହଉଛି, ଯୋଉଟାକ ପ୍ରହ୍ଲାଦ ଭାଇ ମଧ୍ୟ କହୁଥିଲେ ଯେ ଏବେ ମେଜରଙ୍କ ଯାଆନ୍ତୁ, ଏନି ଘରକୁ ଯାଆନ୍ତୁ, ମାନେ ଯଦି 10ଟା ଘରକୁ ଯିବେ, ଆପଣଙ୍କର 5ଟା ଘରେ ନିହାତି ଥଣ୍ଡା ଜ୍ୱର କାଶ ପାଇବ 100%, ଅର୍ବାନରୁ ରୁରାଲ ପର୍ଯ୍ୟନ୍ତ।
ନିଶ୍ଚୟ,
କିନ୍ତୁ ଏଥିରେ ଦିଟା ଆମେ ଦୋଷ ପୁଣି ଦଉଛୁ ଲୋକମାନଙ୍କୁ, ଲୋକମାନେ ଯାଉନାହାନ୍ତି। କିନ୍ତୁ ଲୋକମାନେ ଯିବା ଆଗରୁ ଆମର ଗୋଟେ ଡେଡିକେଟେଡ ସିଷ୍ଟମ ଅଛି, ସର୍ଭାଇଲାନ୍ସ ସିଷ୍ଟମ। ସିଷ୍ଟମ କାହିଁ ଯାଉନି?
ଓକେ,
ଯେତେବେଳେ ଲୋକ ଯାଉନାହାନ୍ତି ଆମେ ଜାଣୁଛୁ, ସେତେବେଳେ ଆମର ଯୋଉ ଡେଡିକେଟେଡ ସର୍ଭାଇଲାନ୍ସ ସିଷ୍ଟମ ଅଛି, ସର୍ଭାଇଲାନ୍ସ ସିଷ୍ଟମ କାହିଁକି ଡୋର ଟୁ ଡୋର ନ ଯାଇ ଆପଣଙ୍କର ଯୋଉଟା ତାଙ୍କର କର୍ତ୍ତବ୍ୟ ଦାୟିତ୍ୱ ଆମର ସିଷ୍ଟମ ଭିତରେ ଅଛି, ସେମାନେ କାହିଁକି ଯାଇକରି door to door fever survey କରୁନାହାନ୍ତି?
ଓକେ,
ଯଦି କରନ୍ତେ ତାହେଲେ ଆମେ ସବୁବେଳେ ଦୋଷ ଦେଇ ଚାଲିଛୁ ଲୋକଙ୍କ ଉପରେ।
ଲୋକଙ୍କୁ, ହଁ।
ଥାର୍ଡ ହଉଛି କଥା ଯୋଉଟା ଡେଥକୁ ନେଇକିରି, ଡେଥକୁ ସବୁବେଳେ ସରକାର କନଫ୍ୟୁଜ କରିକି ରଖୁଛନ୍ତି। ସିଏ ମଧ୍ୟ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ଟ୍ରେଣ୍ଡ, ନ୍ୟାସନାଲ ଟ୍ରେଣ୍ଡ ଏବଂ ଷ୍ଟେଟ କଣ ନବ। ଯେତେବେଳେ ଇଣ୍ଟରନ୍ୟାସନାଲ ଟ୍ରେଣ୍ଡ ଦେଖେଇଲା ଯେ ନାଇଁ, ଓମିକ୍ରନର ଲୋକ ସଂଖ୍ୟା, ଲୋକଙ୍କର ଡେଥ୍ କମୁଛି, ଆମେ ଡେଥ୍ କମେଇଲୁ। ନ୍ୟାସନାଲ ଲେଭେଲରେ ବି ଡେଥ୍ ବଢିଲା, ଆମେ ଏବେ ବଢେଇବା ଟ୍ରେଣ୍ଡକୁ ଗଲୁ। କଣ ବଢଉଛୁ, କୋଉ ଭଳିଆ ସାଇଣ୍ଟିଫିକାଲି ଆମେ ଜଷ୍ଟିଫାଇ କଣ କରୁଛୁ, ଯୋଉଟା ପ୍ରହ୍ଲାଦ ଭାଇ କହୁଥିଲେ ଏବଂ ସୂର୍ଯ୍ୟ ବାବୁ କହୁଥିଲେ ଯେ ଆମେ କଣ କରୁଛୁ ନା ଡେଥକୁ ବଢେଇବାକୁ ହେଲେ ଆମେ ପୁରୁଣାକୁ ନେଇକିରି ପୁଣି ଅଡିଟ କରିବା ପ୍ରୋସେସରେ ଆମେ ଯେତିକି ହଉଛି ଟ୍ରେଣ୍ଡ ଯୋଉଆଡେ ଯାଉଛି ଆମେ ସେଇଟାକୁ ଶୋ କରୁଛୁ। ତେଣୁ ଯୋଉ ନିର୍ଭରଯୋଗ୍ୟ ଯୋଉ ତଥ୍ୟ ଆସୁଛି ସେଇଟା ମଧ୍ୟ ଆମକୁ ବହୁତ ସମୟରେ କନଫ୍ୟୁଜ କରୁଛି, ଯୋଉଟାକ ଆମର ହେଲ୍ଥ ସିକିଂ ବିହେଭିୟରରେ ପ୍ରଭାବ ପକାଉଛି। ତେଣୁ ଆମେ ଯଦି ତଥ୍ୟ ଠିକ ରଖନ୍ତୁ, ମେସେଜ ଠିକ ଦିଅନ୍ତୁ, ସାଇଣ୍ଟିଫିକାଲି ଯୋଉଟା ଠିକ ସେଇଟା ଯଦି ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ତାହେଲେ ହୁଏତ ଲୋକମାନେ ତାକୁ ଗ୍ରହଣ କରନ୍ତେ। ତେଣୁ ଗ୍ରହଣ କରିବା ପାଇଁ ଲୋକମାନଙ୍କୁ ଗୋଟେ ହଉଛି ଯେ ନିରବ ଯୋଉ ଭଳିଆ ତଥ୍ୟ ଦରକାର ତାଙ୍କୁ ଦରକାର, ସେଇଭଳିଆ ସେନ୍ସିଟାଇଜେସନ ଦରକାର। କେବଳ ଆମେ ଏହାର କରିଦେଲେ ହବନି। ମୁଁ ଯୋଉଟା ଜାଣିଛି ସେଟାକୁ କରିବି ବୋଲି କିଛି ଗ୍ୟାରେଣ୍ଟି ନୁହଁ ଯଦି ମୁଁ ତାକୁ ହୃଦୟଙ୍ଗମ ନ କଲି। ହୃଦୟଙ୍ଗମ କରିବା ପାଇଁ ଆମର କୌଣସି ପ୍ରକ୍ରିୟା ଦେଶରେ କିମ୍ବା ରାଜ୍ୟରେ ଆରମ୍ଭ ହେଇନି।
ନିଶ୍ଚୟ ଭାବରେ ମୁଁ ଯାଉଛି, ମୋ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି ଅଛନ୍ତି ସାମାଜିକ କର୍ମୀ ସହିତ। ପତି, ବାସ୍ତବରେ ଆପଣ କଣ ଅନୁଭବ, ଯୋଉ ସ୍ଥିତି ବର୍ତ୍ତମାନ ସଂକ୍ରମଣ କମୁଛି କିନ୍ତୁ ମୃତ୍ୟୁ ସଂଖ୍ୟା 17 ଦେଖାଗଲାଣି, ବାସ୍ତବରେ ଏଇଟା ନିଶ୍ଚୟ ଚିନ୍ତାଜନକ ବିଷୟ ଆପଣ ଭାବୁଥିବେ ନିଶ୍ଚୟ।
ନିଶ୍ଚିତ ଭାବରେ ସୁଧାଂଶୁ ବାବୁ, ଦେଖନ୍ତୁ, ବର୍ତ୍ତମାନ ଆଜି ଯାହା ରିପୋର୍ଟ ଆସୁଛି ବା ଗତକାଲି ଯାହା ରିପୋର୍ଟ ଥିଲା, ଆଜି 19 ଅଛି ମୃତ୍ୟୁ ସଂଖ୍ୟା, କାଲି 18 ଥିଲା। ନିଶ୍ଚୟ ପ୍ରତ୍ୟେକ ଦିନ ବଢୁଛି ବର୍ତ୍ତମାନ ମୃତ୍ୟୁ ସଂଖ୍ୟାଟା। ଆମ ଦେଖନ୍ତୁ, ଦେଶର ଆଜି 893 ଆଜି ଡେଟ୍ରେ ଅଛି, କାଲି 872 ଥିଲା। ତେଣୁ ଓଭରାଲ ଆମେ ଦେଖିଲେ ମୃତ୍ୟୁ ସଂଖ୍ୟା ରାଜ୍ୟ ବା ଦେଶରେ ବଢୁଛି। ଗୋଟିଏ ଏଇଟା ଖାଲି ସରକାର ଆମକୁ ଘୋଷଣା କରୁଛନ୍ତି, କିନ୍ତୁ ବାସ୍ତବରେ ଆମେ ମାନେ ସାଧାରଣ ଲୋକ ବର୍ତ୍ତମାନ କୋହଳ ମନୋଭାବ ନେଲେଣି କୋଭିଡ ନେଇକି, ଏ ଓମିକ୍ରନକୁ ନେଇ। କାହିଁକି? କାରଣ ଏଥିପାଇଁ ରାଜ୍ୟ ସରକାର ଦାୟୀ। ବିଶେଷଜ୍ଞଙ୍କର ଯୋଉ ମତ ଆସୁଛି, ଓମିକ୍ରନ ସେମିତି କିଛି ଭୟାନକ ନୁହଁ ବା ଓମିକ୍ରନ ସଂକ୍ରମଣ ନିଶ୍ଚିତ ଭାବରେ ହେଉଛି ଏବଂ ଅଳ୍ପ ମାତ୍ରାରେ ସେ ରହିକି ପଳେଇ ଯାଉଛି। ଏ ଯୋଉ କୋହଳ ମନୋଭାବ ବା କୋହଳ ତାଙ୍କର ଗାଇଡଲାଇନ ରହୁଛି, ସେଇ ଅନୁସାରେ ଆମେ ବି ବେଫରୁଆ ହେଇଯାଉଛେ। ଆମେ ବି ବିଭିନ୍ନ ଜାଗାରେ କୋଭିଡର ଯୋଉ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି ବା କୋଭିଡର ଯୋଉ ଗାଇଡଲାଇନ ଅଛି, ଆମେ ତାକୁ ମାନୁନେ। ପ୍ରତ୍ୟେକ ଦେଖିବେ ଆପଣ, ଆଉ ବର୍ତ୍ତମାନ ଗାଁ ଗହଳି ବର୍ତ୍ତମାନ ଦେଖନ୍ତୁ, ନିର୍ବାଚନ ମୁଖର। ବର୍ତ୍ତମାନ ଗାଁ ଗହଳିରେ ବର୍ତ୍ତମାନ ସବୁ ଜାଗାରେ ନିର୍ବାଚନ ହେଉଛି। ରାଜନୈତିକ ନେତାମାନେ ରାଜନୈତିକ ରାଲି ମାନେ ଆରମ୍ଭ ହେଇଗଲାଣି ଏବଂ ରାଜନୈତିକ ନେତାମାନେ କୋଉଠି ବର୍ତ୍ତମାନ କୋଭିଡ ବେଶୀ ମାନୁନାହାନ୍ତି। ଯୋଉମାନେ ରାଜନୀତିରେ ଅଛନ୍ତି, ରାଜନୀତିର ବଡ଼ ବଡ଼ ନେତାମାନେ, ସେଇମାନେ ବେସିକାଲି କୋଭିଡ ନିୟମକୁ ଫୁ କରିସାରିଲେଣି। ବର୍ତ୍ତମାନ ଆମକୁ ଦେଖିବାକୁ ହବ, ରାଜ୍ୟ ସରକାର ହୁଅନ୍ତୁ ବା ଆମର ସାଧାରଣ ଲୋକ, ବର୍ତ୍ତମାନ କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିବାକୁ ପଡ଼ିବ। ଯଦି ନ ମାନିବେ, ସୂର୍ଯ୍ୟ ସାର୍ ବି ଯାହା କହୁଥିଲେ, ଯଦି ଆଜି ନ ମାନିବା ତାହେଲେ କାଲି ନିଶ୍ଚିତ ଭାବରେ ପୁଣି ବଢ଼ିପାରେ। ପୁଣି ବଢ଼ିପାରିଲେ ନିଶ୍ଚିତ ଭାବରେ ବଢ଼ିବ, ଯଦି ମୃତ୍ୟୁ ସଂଖ୍ୟା ବି ମଧ୍ୟ ବଢ଼ିବ। ତେଣୁ ବର୍ତ୍ତମାନ ଇଏ ବି ସାର୍ କହୁଥିଲେ, ଆମର ପୂର୍ବତନ ସାର୍ କହୁଥିଲେ ଯେ ସରକାର ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ବା ନ୍ୟାସନାଲ ବା ଷ୍ଟେଟ୍ ଲେବୁଲରେ ଯୋଉ ଦେଖୁଛନ୍ତି, ଯୋଉ କୋଭିଡର ଯୋଉ ମୃତ୍ୟୁ ସଂଖ୍ୟାର ଯୋଉ ଇଏ କରୁଛନ୍ତି, ତାଙ୍କର ଡାଟାବେସ୍ କରୁଛନ୍ତି, ସେ ସ୍ଥିତି ଦେଖି ଦେଖି ନ୍ୟାସନାଲରେ ବଢୁଛି, ତେଣୁ ଏଠି ଆମର ବଢିବ। ଯୋଉ ଟେଷ୍ଟିଂ ସଂଖ୍ୟା ଆପଣ କହୁଥିଲେ, ଆଗରୁ 72,000 ହଉଥିଲା, ମାନେ ଯେତେବେଳେ କୋଭିଡର ପିକ୍ ସମୟ ଆମେ କହୁଥିଲେ ଯେ ପିକ୍ ସମୟଟା, ବର୍ତ୍ତମାନ 56,000 ବା 42,000, 44,000 ଭିତରେ ବି ଟେଷ୍ଟିଂ ହଉଛି। ବିଭିନ୍ନ ଦେଖନ୍ତୁ ଆପଣ, ଏ ଯୋଉ ଛୋଟ ଛୋଟ ହସ୍ପିଟାଲ ଅଛି, ବିଭିନ୍ନ ଯୋଉ କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, ବିଭିନ୍ନ ଆମ ସହରାଞ୍ଚଳ ବା ଗ୍ରାମାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ଆଉ ଟେଷ୍ଟିଂ ହଉନାହିଁ, ଟେଷ୍ଟିଂ ସଂଖ୍ୟା କମିଯାଉଛି। ତା ଫଳରେ ଆମେ ବି କହୁଛେ ତଳମୁହାଁ ହେଇଛି। ଆକ୍ଚୁଆଲି ପ୍ରକୃତରେ ଯଦି ଟେଷ୍ଟ କରନ୍ତା, ସେ ଯୋଉ ଜାଗାରେ ହଉଥିଲା ଟେଷ୍ଟିଂ ସଂଖ୍ୟା ବଢ଼ା ଯାଆନ୍ତା, ଆମେ ଜାଣନ୍ତେ ସଂକ୍ରମଣ ସଂଖ୍ୟା ବର୍ତ୍ତମାନ କେତେ ସ୍ଥିତିରେ ଅଛି। ଖାଲି ଆମେ ଷ୍ଟେଟକୁ ବା ନ୍ୟାସନାଲକୁ ଦେଖିକି ବା ଇଣ୍ଟରନ୍ୟାସନାଲକୁ ଦେଖିକି ଆମେ ବି ଏଠି ସଂଖ୍ୟା କମିବା, ଏଇଟା ଯୁକ୍ତିଯୁକ୍ତ ନୁହଁ। ବର୍ତ୍ତମାନ ଆବଶ୍ୟକତା ହେଉଛି ଆମର ଷ୍ଟେଟ୍ ଇଲେକ୍ସନ କମିଶନ ଯିଏ ଅଛି, ବର୍ତ୍ତମାନ ବଡ଼ ଆମକୁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ବର୍ତ୍ତମାନ ରାଜ୍ୟରେ ନିର୍ବାଚନ ହେଇଛି, ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଯୋଉ ଜାଗାରେ ଲୋକମାନେ ଏକତ୍ରିତ ହେଉଛନ୍ତି, ଲୋକମାନେ ବିଭିନ୍ନ ରାଲି ମାନେ କରୁଛନ୍ତି, ବିଭିନ୍ନ କ୍ୟାମ୍ପେନିଂ କରୁଛନ୍ତି।
ନିଶ୍ଚୟ, ତ ସେ ଦିଗରେ କଟକଣା ରହିବା ଆପଣଙ୍କ ହିସାବରେ?
ନିହାତି କଟକଣା ନିହାତି ଗୋଟେ ରାଜ୍ୟ ସରକାର ହୁଅନ୍ତୁ ବା ଷ୍ଟେଟ୍ ଇଲେକ୍ସନ କମିଶନ ନିହାତି ଗୋଟେ ନିଶ୍ଚିତ ଭାବରେ କଟକଣାକୁ ଦୃଢ଼ ଭାବରେ ମାନେ କରିବାର ଆବଶ୍ୟକତା ଅଛି ଯେ ସମସ୍ତେ କେମିତି ଏ କଟକଣାକୁ ମାନିବେ, ଯିଏ ଯଦି ନ ମାନେ ତା ପାଇଁ ଦଣ୍ଡବିଧାନ ହେବାର ଆବଶ୍ୟକତା।
ହଁ, ଯିବାକୁ ଡକ୍ଟର। ହଁ, ନିଶ୍ଚୟ ଭାବରେ। ଡକ୍ଟର ଚୌଧୁରୀ, ଦେଖିବା ଜାନୁଆରୀରେ କେବଳ ଓଡ଼ିଶାରେ 1,97,000 ଆକ୍ରାନ୍ତ ହେଇଛନ୍ତି, 150 ଜଣଙ୍କର ଡେଥ୍ ହେଇଛି। ଆମେ କହିପାରିବା ସବୁ ଡେଥ୍ ଡେଲ୍ଟା ଯୋଗୁଁ ନା ଓମିକ୍ରନ୍ ଏଥିରେ କିଛି ଅଛି ନା ଆମେ କହିପାରିବା ନା ସବୁ ଡେଲ୍ଟା ଯୋଗୁଁ ହିଁ କେବଳ ମୃତ୍ୟୁ ଘଟିଛି?
ନାଇଁ, ସବୁ ଆମେ ଡେଲ୍ଟା କହିପାରିବାନି। ଯଦିଓ ଆମେ କହିବା ଡେଲ୍ଟାର ସଂଖ୍ୟା ଅଧିକା ଥିବ, ଏକ୍ଜାକ୍ଟ ତାର ତ କେତେ ଡେଲ୍ଟା କିମ୍ବା କେତେ ଓମିକ୍ରନ୍ ସେଟା ତ ଆମର ଅଫିସିଆଲ ଲେଭେଲରେ କିଛି ଆନାଲିସିସ୍ କରାଯାଇନି।
ଓକେ,
ବହୁତ ବି ଆମେ ଜିନୋମ ଟେଷ୍ଟିଂ କରିପାରୁନେ, ବଟ୍ ଆମେ ଏଟା ଧରି ନଉଛେ କି 80% ପାଖାପାଖି ଲୋକ ଯେଉଁମାନେ ଡେଥ୍ ହେଇଛନ୍ତି ସେମାନେ ଡେଲ୍ଟାରେ ହିଁ ସଂକ୍ରମିତ ଅଛନ୍ତି, 20% ପାଖାପାଖି ଲୋକ ଓମିକ୍ରନରେ ହିଁ ଡେଥ୍ ହେଇଛନ୍ତି, ଯେଉଁମାନେ ବହୁବିଧ ଅଲଗା କୋମରବିଡ ଆଫେକ୍ଟେଡ ଅଛନ୍ତି କିମ୍ବା ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ହେଲେ କିମ୍ବା ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି ସେମାନେ ଯଦି ସଂକ୍ରମିତ ହଉଛନ୍ତି, କିମ୍ବା ଯେଉଁମାନେ ଦେଖିବେ ଘରେ ରହିଯାଉଛନ୍ତି, ଟେଷ୍ଟିଂ କରାଉନାହାନ୍ତି, ମେଡିସିନ ଖାଇଦଉଛନ୍ତି, ବହୁତ ବହୁତ ପେସେଣ୍ଟ ଆମେ ଦେଖିବାକୁ ସେଟା ପାଉଛେ। ପ୍ରଥମେ ସେ ତାଙ୍କୁ ଜ୍ୱର ଆସିଲା, ଯେମିତି ପ୍ରହ୍ଲାଦ କହୁଥିଲେ, ସେ ଦେଖିଲେ ହଁ ଜ୍ୱର ତ ହଉଛି, ଏଟା ଓମିକ୍ରନ ସାମାନ୍ୟ ଥଣ୍ଡା ଜ୍ୱର ରୋଗ, କିଛି ଗୋଟେ ବାହାର ଯାଇ ପାରାସିଟାମଲ ଖାଇଦେଲେ କିମ୍ବା ଗୋଟେ ଆଜିଥ୍ରୋମାଇସିନ ଆଣ୍ଟିବାୟୋଟିକ ଖାଇଦେଲେ 2-3 ଦିନ ଜ୍ୱର କମିଯାଉଛି। ତାପରେ ଜ୍ୱରଟା ବ୍ୟାକ୍ କରୁଛି, ସେଇଟା ହିଁ ଗୋଟେ ବହୁତ ବଡ କମ୍ପ୍ଲିକେସନ ହଉଛି। ସେ ସମୟରେ ମାନେ ଏତେ ହାଇ ଗ୍ରେଡ୍ ସ୍ପାଇକ୍ ଆସୁଛି, ମେ ବି କିଛି ଗୋଟେ ମଲ୍ଟିପୁଲ କମ୍ପ୍ଲିକେସନ ହଉଛି କିମ୍ବା ସିଭିୟର ଲଙ୍ଗସ ଡ୍ୟାମେଜ ଯାଉଛି, ସେଇ ଭିତରେ ଲଙ୍ଗସ ଏତେ ଡ୍ୟାମେଜ ହେଇଯାଉଛି ସେମାନେ ହସ୍ପିଟାଲ ଆସିଲା ବେଳକୁ ବି ତାଙ୍କ ସାଚୁରେସନ ବହୁତ କମିଯାଉଛି ଏବଂ ତା ସହିତ ବି ବିଭିନ୍ନ ପ୍ରକାର ଅଲଗା ମଲ୍ଟି ଅର୍ଗାନ ଫେଲିୟର ବି ହେଇଯାଉଛି। ତ ଏଇଟା ହଉଛି ମୁଖ୍ୟ ଜିନିଷ ଯୋଉଥିରେ ଅତ୍ୟଧିକ ଲୋକ ଡେଥ୍ ହଉଛନ୍ତି, ଯୋଉମାନେ ପ୍ରଥମ ପର୍ଯ୍ୟାୟ ଅବହେଳା କରୁଛନ୍ତି। କିନ୍ତୁ ଯୋଉମାନେ ଦେଖୁଛେ ଆମେ ପ୍ରଥମରୁ ସର୍ଭେଲାନ୍ସରେ ଟିକେ ରହୁଛନ୍ତି, ଆଇସୋଲେସନରେ ରହୁଛନ୍ତି, ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ଖାଉଛନ୍ତି, ସବୁବେଳେ ପାଇଁ ମନିଟରିଂ କରୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଏତେ ଡେଥ୍ ଦେଖାଯାଉନି। କିନ୍ତୁ ଯୋଉମାନେ ଅବହେଳା କରୁଛନ୍ତି ସେମାନଙ୍କ ଏ ଅସୁବିଧା ହଉଛି। ଆମେ ବାରମ୍ବାର ବି କହିଛେ, ଆପଣ ଯଦି ହୋମ୍ ଆଇସୋଲେସନ ରହୁଛନ୍ତି, ଆପଣ ସବୁବେଳେ ଟେମ୍ପରେଚର ମନିଟରିଂ କରନ୍ତୁ ଏବଂ ନିଜର ଅକ୍ସିଜେନ ସାଚୁରେସନ ମନିଟରିଂ କରନ୍ତୁ। ପ୍ରଥମ ସମୟରୁ ଆଇସୋଲେସନ ଯେତେବେଳେ ପ୍ରଥମ ଲହର, ବାରମ୍ବାର ଜିନିଷ କୁହାଯାଇଛି, 6 ମିନିଟ୍ ୱାକିଂ ଟେଷ୍ଟ କରିବେ, ନିଜର ସାଚୁରେସନ ଦେଖିବେ ପଲ୍ସ ଅକ୍ସିମିଟରରେ। ଯେତେବେଳେ ପ୍ରଥମ ଲହର ଦ୍ୱିତୀୟ ଲହର ଲୋକ ସେସବୁ ଜିନିଷ ମାନୁଥିଲେ, କିନ୍ତୁ ଏଠି ଯେତେବେଳେ ବିଭିନ୍ନ ଗଣମାଧ୍ୟମ ଜାଣିଲେ ଓମିକ୍ରନ ତ ଗୋଟେ ଥଣ୍ଡା ଜ୍ୱର ରୋଗ, କହିବାକୁ ଗଲେ ଏଇଟା ଫ୍ଲୁ ରୋଗ ଭାବିଦେଲେ, ତ ଆଉ ଲୋକଙ୍କର ସର୍ଭେଲାନ୍ସ ସିଷ୍ଟମ ନାହିଁ।
ଥଣ୍ଡା, ହଁ ହଁ ହଁ
ଲୋକ କଣ, ଲୋକଙ୍କର ଯୋଉ 2 ବର୍ଷ ଭିତରେ ଯୋଉ ଅନୁଭୂତି କି ଅଭିଜ୍ଞତା ଆସିଲା, ସେଇ ଅନୁଭୂତି ଅଭିଜ୍ଞତାଟାକୁ ଆମେ ଆଇସୋଲେସନ କିମ୍ବା ମନିଟରିଂ ୟୁଜ କରିବା, ଯେ ଆମେ ହୋମ ଆଇସୋଲେସନ କେମିତି ରହିବା, କେମିତି ନିଜର ଟେମ୍ପରେଚର ମନିଟରିଂ କରିବା, ସାଚୁରେସନ ମନିଟରିଂ କରିବା। ଏଥିରେ ୟୁଜ ନ କରି ଲୋକ ସେ ଅଭିଜ୍ଞତା ଅନୁଭୂତିଟାକୁ ମେଡିସିନ ଖାଇବାରେ ସେମାନେ ୟୁଜ କଲେ, ଯେ ଏଇଟା ତ ଦିଆହେଲା ଫାର୍ଷ୍ଟ ଲାଇନ ସମୟ ଟିକେ ଷ୍ଟିରଏଡଟା ଖାଇଦେବା, ଫାର୍ଷ୍ଟ ଲାଇନ ସମୟରେ ଆଜିଥ୍ରୋମାଇସିନ ଦିଆଯାଉଥିଲା ସେଇଟା ଖାଇଦେବେ, ପାରାସିଟାମଲ ଖାଇଦେବେ, ସେକେଣ୍ଡ ଲହରେ ଆମକୁ ତ କଣ ଷ୍ଟିରଏଡ ଦେଲା ସେଇଟା ଖାଇଦେବେ। ଏଇ ଅସୁବିଧାଟା ହିଁ ବେଶୀ କ୍ଷତି କରୁଛି, ଯୋଉଥିରେ ମାନେ ପରବର୍ତ୍ତୀ ସମୟରେ ସେମାନେ ବ୍ୟାକ୍ କରୁଛି ଜ୍ୱରଟା ଏତେ ସିରିୟସ ହେଇଯାଉଛି ଯୋଉଟା କି ମ୍ୟାନେଜ କରିବା କଷ୍ଟକର। ତେଣୁ ବିଭିନ୍ନ ଦିଗ ଏଥିରେ ରହିଛି ଏବଂ ଯେମିତି ଆମେ କହୁଛେ ଏଇ ଯୋଉ ସଂକ୍ରମଣ ସଂଖ୍ୟା କମୁଛି, ଟେଷ୍ଟିଂ ମାତ୍ରା ବି କମିଯାଇଛି ଏବଂ ଏବେ ଯୋଉ ଟେଷ୍ଟିଂ କରାହଉଛି, ଆପଣ ଦେଖୁଛନ୍ତି ପ୍ରଥମ ପର୍ଯ୍ୟାୟରେ ଆମେ 70,000 80,000 ପାଖାପାଖି ଟେଷ୍ଟିଂ କରୁଥିଲେ ଜାନୁଆରୀ ପ୍ରଥମ ସପ୍ତାହ ବେଳକୁ, ସେତେବେଳେ କଣ ମ୍ୟାକ୍ସିମମ୍ ଲୋକ ପଜିଟିଭ ହେବା ଚାନ୍ସ ହଉଥିଲେ। ଏବେ ଯୋଉ 40,000 50,000 କରୁଛେ, ମ୍ୟାକ୍ସିମମ୍ ନେଗେଟିଭ ଏଇଥିପାଇଁ ବାହାରୁଛି କାହିଁକିନା ଆକ୍ଟିଭ ଟେଷ୍ଟିଂ ହଉନି। ମାନେ ଆପଣଙ୍କୁ ସିମ୍ପଟମ୍ସ ଅଛି, ଜ୍ୱର ଥଣ୍ଡା ଖାସ ଅଛି, ଆପଣ ଟେଷ୍ଟିଂ କରିବା ହାଇ ଚାନ୍ସ ଅଛି ଆପଣ ପଜିଟିଭ ବାହାରିବେ। କିନ୍ତୁ ଏବେ ଯୋଉ ଟେଷ୍ଟିଂ ହଉଛି ମ୍ୟାକ୍ସିମମ୍ ଦେଖୁଛେ ଯୋଉମାନେ ହସ୍ପିଟାଲକୁ ଅଲଗା କିଛି ରୋଗ ପାଇଁ ଆସୁଛନ୍ତି, ଯେ ଆପଣ ଆଡମିସନ ହେବେ, ଆଗେ ଟେଷ୍ଟିଂଟା କରନ୍ତୁ ଆଡମିସନ ହେବେ, କି ଅପରେସନ ହବ ଟେଷ୍ଟିଂ କରନ୍ତୁ ଆପଣ ଆଡମିସନ ହେବେ, ଏଇଥିରେ ମ୍ୟାକ୍ସିମମ୍ ଟେଷ୍ଟିଂ ଯାଉଛି, ଯୋଉଟା ନେଗେଟିଭ ବାହାରିବା ଚାନ୍ସ ଅଧିକା ରହିବ।
ଓକେ।
କିନ୍ତୁ ଯଦି ଆମେ ଦେଖିବା ଯୋଉମାନେ ବା ସେଇ ଯୋଉ ଆକ୍ଟିଭ ସର୍ଭେଲାନ୍ସଟା ସେଇଟା ହେଇପାରୁନି।
କିନ୍ତୁ ଯେଉଁମାନେ ସଂକ୍ରମିତ ହେଇ ତାଙ୍କର ଟେଷ୍ଟିଂ ବେଶୀ ହୋଇପାରୁନି।
ଯଦି ଆମେ ସଂକ୍ରମିତ ଲୋକଙ୍କ ସହିତ ଟେଷ୍ଟିଂ କରନ୍ତେ, ଏଇ 50,000 ବି ମିନିମମ୍ 10,000 ଆପଣ ଦେଖିବେ ପଜିଟିଭ ବାହାରନ୍ତେ, ମାନେ ସଂକ୍ରମଣ ସଂଖ୍ୟା ବି ବଢନ୍ତା, ସଂକ୍ରମଣ ହାର ବି ବଢନ୍ତା।
ଓକେ ଓକେ,
ସେଥିପାଇଁ ଟେଷ୍ଟିଂ କମିଲା ପରେ ବି ଆମ ସଂଖ୍ୟା କମିବା ସହିତ ହାର ବି ଏଇଥିପାଇଁ କମୁଛି, କାହିଁକିନା ମ୍ୟାକ୍ସିମମ୍ ଆମେ କଣ କି ମାନେ ରୁଟିନଲି ଟେଷ୍ଟ କରୁଛେ, ଆକ୍ଟିଭଲି ଟେଷ୍ଟ କରୁଛେ, ତେଣୁ ସେ ଜିନିଷ ଗୋଟେ ବେଶୀ ଧ୍ୟାନ ଦେବାକୁ ପଡିବ।
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ନିଶ୍ଚୟ ଭାବରେ ଯିବାକୁ ଚାହିଁବି ପ୍ରହ୍ଲାଦ ସିଂ। କିଛି ଦିନ ପୂର୍ବେ କେନ୍ଦ୍ର ସରକାର ତାଗିଦ କରିଥିଲେ ସବୁ ରାଜ୍ୟମାନଙ୍କୁ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ କି ଆପଣମାନେ ଟେଷ୍ଟିଂ ବଢାନ୍ତୁ, ଏବଂ ଯୋଉ କଥା ଡକ୍ଟର ଚୌଧୁରୀ କହୁଛନ୍ତି କି ଆକ୍ଟିଭ ସର୍ଭେଲାନ୍ସ ହଉନାହିଁ, ତେଣୁ ସେଇଟା ଗୋଟେ ଆମେ କାରଣ କହି ଭାବିବା, ଯେହେତୁ କେନ୍ଦ୍ର ସରକାର କିଛି ଦିନ ପୂର୍ବେ ତାଗିଦ କରିଥିଲେ କି ରାଜ୍ୟମାନଙ୍କୁ ସେମାନେ ଟେଷ୍ଟିଂ କାହିଁ କମେଇ ଦଉଛ, ଟେଷ୍ଟିଂ ବଢାଅ, ସେଇ ଦିଗକୁ ଆମେ ଦେଖିକି ହିସାବ କରିବା କି ନାହିଁ ଏଥିପାଇଁ ସଂକ୍ରମଣ କମୁଛି।
କେନ୍ଦ୍ର ସରକାର ଯେଉଁ କଥାଟା କହିଛନ୍ତି ଠିକ କଥା କହିଛନ୍ତି, କିନ୍ତୁ କେନ୍ଦ୍ର ସରକାର ନିଜେ ସେ କଥାର ପ୍ରତିପାଳନ କରୁଛନ୍ତି ତ।
ହଁ, ଓକେ,
ଘଟଣାଟା ହେଉଛି ବର୍ତ୍ତମାନ ଆମେ ଯଦି ଦେଖିବା, ଏବେ ଭାରତର ନିର୍ବାଚନ କମିଶନ ତାଙ୍କର ପୁଣି ସଂଶୋଧିତ ଗାଇଡଲାଇନ କଲେ ଯେ 20 ଜଣଙ୍କୁ ସାଙ୍ଗରେ ଧରିକିରି ନିର୍ବାଚନ ପ୍ରଚାର କରିପାରିବ, 1000 ଲୋକଙ୍କୁ ନେଇକରି ସଭା ସମିତି ର୍ୟାଲି କରିପାରିବ।
ହୁଁ ହୁଁ
ପୁଣି ସେ ବି ଆହୁରି ବଢ଼ିପାରେ। କୋଉଥିପାଇଁ ହେଲା? ଯେଉଁ 5ଟି ଷ୍ଟେଟ୍ରେ ନିର୍ବାଚନ ହେଉଛି, 5ଟି ଷ୍ଟେଟ୍ରେ ନିର୍ବାଚନ ଅର୍ଥ 5ଟି ଷ୍ଟେଟ୍ରେ ଆମେ ଯେମିତି ପୂର୍ବରୁ ଦେଖିଲେ, ଯେମିତି ପଶ୍ଚିମବଙ୍ଗ ସମେତ 5ଟି ଷ୍ଟେଟ୍ରେ ନିର୍ବାଚନ ହେଉଥିଲା, ଯେଉଁଥିରେ ମାଡ୍ରାସ ହାଇକୋର୍ଟ ସେତେବେଳେ କହିଥିଲେ ଯେ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ କାହିଁକି ନରହତ୍ୟା ମାମଲା ରୁଜୁ କରା ନଯିବ।
ହୁଁ ଓକେ, ହଁ,
ଇଏ ବର୍ତ୍ତମାନ ନିର୍ବାଚନ କମିଶନ ଆମକୁ ଠେଲି ଦେଉଛନ୍ତି ଗୋଟେ ବଡ଼ ସାଂଘାତିକ ଅବସ୍ଥାକୁ, ଯୋଉଥିପାଇଁ କି ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ସବୁ ଦଳ ଦାବି କଲେଣି, ଯଦି ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର, ଗୋଆ ନିର୍ବାଚନରେ ତ ସେଠି ଯଦି 1000 ଲୋକଙ୍କ ନେଇକରି ସଭା ହେଇପାରୁଛି, 20 ଲୋକ ଯଦି ପ୍ରଚାର କରିବାକୁ ଯିବେ, ତାହେଲେ ଆମର ଏଠି କାହିଁ 5ଟା ଲୋକ ପ୍ରଚାର କରିବାକୁ କାହିଁ ଯିବେ? ଆମର ଏଠି କାହିଁ ଆମେ 1000 ଲୋକରେ କାହିଁ ସଭା କାହିଁ ନ କରିବୁ? ଆଉ ପରେ ଅବସ୍ଥାଟା ଆମେ କୁଆଡ଼ିକି ଯାଉଛୁ? ତେଣୁ ସରକାରଙ୍କର ଏଇ ଯୋଉ ଗୋଟେ କଥା କୁହାଯାଏ, ଯେମିତି ହାତୀର ଦେଖେଇ ହେବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ, ସରକାରଙ୍କର ଆଚରଣ ଉଚ୍ଚାରଣ ଠିକ ଭାବରେ କେନ୍ଦ୍ର ସରକାରଙ୍କର ରହୁନି। ଆଚରଣ ଉଚ୍ଚାରଣ ଯଦି ଠିକ ଭାବରେ ରୁହନ୍ତା, କେନ୍ଦ୍ର ସରକାର ଡାଇରେକ୍ସନ କ'ଣ ଦେଉଛନ୍ତି? କେନ୍ଦ୍ର ସରକାର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇକି ବୈଠକ କରୁନାହାନ୍ତି। ବୈଠକ କରିକିରି ପ୍ରଥମ ଜିନିଷଟା ହେଉଛି ଆମର ଯୋଉ କଥାଟା କହୁଛନ୍ତି, ଜୀବନ ଜୀବିକା ଭିତରେ ଆମେ ସମନ୍ୱୟ ସମଝୋତା ଇତ୍ୟାଦି ଇତ୍ୟାଦି କଥା କହୁଛେ। ପ୍ରଥମ ଜିନିଷଟା ହେଉଛି ଗୋଟେ ୱେଲଫେୟାର ଷ୍ଟେଟ୍ରେ
ଆପଣଙ୍କ ହିସାବରେ ସରକାରଙ୍କର ମାନେ ଗତିବିଧି ହିଁ ଏହି ସମସ୍ୟା ସାମ୍ନାକୁ ଆସୁଛି।
ଗତିବିଧି। ସରକାର ପୁରା ପ୍ରଥମରୁ ଲୋକଙ୍କୁ ଗୋଟେ ଧାରଣା ଦେଲେ ଯେ ଓମିକ୍ରନଟା କିଛି ନୁହଁ, ଏଇଟା ଗୋଟେ ସାଧାରଣ ଥଣ୍ଡା ରୋଗ। ସରକାର ଏଇ ଧାରଣାଟା ଦେଲେ, WHO ବି ଏଇ ଧାରଣା ବି ପ୍ରଥମରୁ ବି ଏଇ ଧାରଣାଟା ବି ଦେଲେ, ସେଥିପାଇଁ ଲୋକଙ୍କ ମୁଣ୍ଡରେ ସେ କଥାଟା ପଶିଗଲା।
ହଁ, ଓକେ,
ପ୍ରଥମ ଆଉ ଦ୍ୱିତୀୟ ଲହରରେ କ'ଣ ଥିଲା? ପ୍ରଥମ ଆଉ ଦ୍ୱିତୀୟ ଲହରରେ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ତୁହାକୁ ତୁହା ପ୍ରଚାର କରାଗଲା, ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଲୋକଙ୍କ ଭିତରେ ଗୋଟେ ଆତଙ୍କ ଥିଲା ଯେ କରୋନା ପାଇଁ ଯୋଉଟା ଆତଙ୍କ ଥିଲା, ତ କୌଣସି ଗୋଟେ ଅଞ୍ଚଳରେ ଯଦି ଜଣେ ଲୋକକୁ କରୋନା ହେଇଯାଉଥିଲା, ସେ ଅଞ୍ଚଳକୁ ଲୋକ ଯାଉନଥିଲେ, ଏତେ ଡରିକିରି ଥିଲେ।
ହଁ, ଲୋକଙ୍କୁ ସଚେତନ କରାଯାଉଥିଲା। ଓକେ, ହଁ ହଁ, ନିଶ୍ଚୟ, ହଁ ହଁ
ଯଦିଓ ଏତେ ଡରିବା କଥା ନୁହେଁ, କିନ୍ତୁ ସେତେବେଳେ ଗୋଟେ ଇଏ ଭଳି ପରିସ୍ଥିତି ଥିଲା। ଏବେ ପୁରା ସରକାର କହିଲେ ଏଇଟା କିଛି ନୁହଁ। ସରକାର ଯେତେବେଳେ କହିଲେ ଏଇଟା କିଛି ନୁହଁ, ବାସ୍ ଲୋକ ତାଙ୍କର ଖୋଲମ ଖୋଲା ଯାହା କରିବା କଥା କରୁଛନ୍ତି। ଏପଟେ ଆମେ ଟେଷ୍ଟିଂ କରିବୁ ନାହିଁ, ଟେଷ୍ଟିଂ କରିବୁ ନାହିଁ, ଟ୍ରେସିଂ କରିବୁ ନାହିଁ।
ହଁ
ଟେଷ୍ଟିଂ ଟ୍ରେସିଂ ଯୋଉ ଦିଟା ପରସ୍ପର ସହିତ ଜଡ଼ିତ ଥିଲେ, ଆମେ ତ ଟ୍ରେସିଂ ମୋଟେ କରୁନୁ।
ହଁ,
ଟ୍ରେସିଂ କଥାଟା ଆମେ ପୁରା ଭୁଲିଗଲୁ। କାହିଁକି ଆମେ ଟ୍ରେସିଂ କରିବୁ ନାହିଁ? ଜଣଙ୍କ ଘରେ ଯଦି ଜଣକୁ ଜ୍ୱର ହେଇଛି, ତାହେଲେ ତାଙ୍କ ସାଙ୍ଗରେ ଆଉ ଯଦି ଜଣେ ପଜିଟିଭ ବାହାରିଲେ, ତାଙ୍କ ସାଙ୍ଗରେ ଅନ୍ୟ ଯେଉଁମାନେ ମିଶିଛନ୍ତି ତାଙ୍କୁ କାହିଁ ଆମେ ପରୀକ୍ଷା କାହିଁ ନ କରିବୁ? ତେଣୁ ଆମେ ପରୀକ୍ଷଣଟା ସମ୍ପୂର୍ଣ୍ଣ ଭାବେ କମେଇଦେଲୁ। ଯୋଉଟା ମୁଁ ଯେତେବେଳେ ଯାଇଥିଲି ମୋର ଇଏ କରିବା ପାଇଁ, ଯୋଉ ଥାର୍ଡ ଡୋଜ୍ ନେବା ପାଇଁକି, ସେତେବେଳେ ଦେଖିଲି 4 ନମ୍ବର CHC ଭିତରେ ଟେଷ୍ଟିଂ କରିବା ପାଇଁ ଯୋଉ ଧାଡ଼ି ଲାଗିଛି, ପ୍ରାୟ 300-400 ଲୋକ ଟେଷ୍ଟିଂ କରିବା ଧାଡ଼ିରେ ଥିଲେ। ଏବେ ମୁଁ ଆଜି ସେଇ ବାଟ ଦେଇ ଫେରୁଥିଲି, ଟେଷ୍ଟିଂ କରିବା ଧାଡ଼ିରେ ଜଣେ ହେଲେ କିଏ ଲୋକ ନାହାନ୍ତି। ତେଣୁ ଲୋକଙ୍କର ଟେଷ୍ଟିଂ କରିବା କିଛି ଆବଶ୍ୟକତା ନାହିଁ।
ଓକେ।
ଯଦି କୋଉଟା ଦରକାର ପଡୁଛି ନା ଘରୋଇ ଡାକ୍ତରଖାନା ବେଳକୁ ଗଲେ
ନାଇଁ, ଏଇଟା ଜଣାପଡୁଛି କଟକଣା ଧୀରେ ଧୀରେ କୋହଳ ହଉଛି, ଲୋକ ମନୋବୃତ୍ତି ମଧ୍ୟ ସେ ଅନୁସାରେ ପରିବର୍ତ୍ତନ ହେଇଯାଉଛି।
ଲୋକଙ୍କ ମନୋବୃତ୍ତିକୁ ସରକାର ପରିବର୍ତ୍ତନ କରାଉଛନ୍ତି ଏଇଥିପାଇଁ କି ଯେ ଆମେ ଯେତେବେଳେ ଯିବୁ ଗାଁ ଗହଳିରେ ନିର୍ବାଚନ ପ୍ରଚାର କରିବୁ, ଆମ ପଛରେ ଜିତିବରେ ଜିତିବ, ଅମୁକ ଭାଇ ଜିତିବ, ସମୁକ ଅପା ଜିଣିବ, ଜିନ୍ଦାବାଦ ମୁର୍ଦାବାଦ ପକେଇବ କିଏ ସେ?
ଓକେ,
ସେଇଥିପାଇଁ କି ଲୋକଙ୍କ ମନୋଭାବଟାକୁ ମାନେ ହାଲକା କରାଉଛନ୍ତି।
କୃଷ୍ଣ ଆପଣ କହୁଛନ୍ତି କଟକଣାକୁ କୋହଳ କରିବାର ଆବଶ୍ୟକତା ନଥିଲା ବର୍ତ୍ତମାନ ଦିନରେ।
ନିଶ୍ଚିତ ଭାବରେ ଆବଶ୍ୟକତା ନଥିଲା। କାହିଁକି ନା ପ୍ରହ୍ଲାଦ ସାର୍ ବି କହୁଥିଲେ, ବର୍ତ୍ତମାନ ଯୋଉ ଏ ଯୋଉ ନିର୍ବାଚନ ପ୍ରଚାର ଯୋଉ ମୁଖ୍ୟ ଭୂମିକା ନେଇଛି ବର୍ତ୍ତମାନ ରାଜ୍ୟରେ ହଉ ବା ଦେଶରେ ହଉ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆବଶ୍ୟକତା ଆମେ ବି ସମସ୍ତେ ଦାବି କରୁଥିଲେ, ଏଇ ଷ୍ଟୁଡିଓରେ ବିଭିନ୍ନ ଜାଗାରେ ଆମେ ଦାବି କରୁଥିଲେ ଯେ ଆଉ ମାସେ ପଳେଇବୁ, ଏ ପିକ୍ ସମୟଟା ପଳଉ, ଆପଣ ନିର୍ବାଚନ ଆରମ୍ଭ କରିବେ।
ହଁ ହଁ,
କିନ୍ତୁ ଏକଥା ତ କେହି ଶୁଣିଲେନି। ଦ୍ୱିତୀୟତଃ ଏଇଥିପାଇଁ ବର୍ତ୍ତମାନ କୋହଳ ମନୋବୃତ୍ତି ହେଇଯାଉଛି। ପ୍ରହ୍ଲାଦ ସାର୍ ବି କହିଲେ, ବର୍ତ୍ତମାନ ସରକାର ପ୍ରତ୍ୟକ୍ଷ ଭାବରେ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହଉ, ସମୀକ୍ଷା ଖାଲି କରୁଛନ୍ତି। ସମୀକ୍ଷା ମାନେ ନିଜର ପ୍ରଚାର କରୁଛନ୍ତି, ତା ମାନେ କୋଭିଡର ସମୀକ୍ଷା ହେଇପାରୁନି, କୋଭିଡର ସଚେତନ ବାର୍ତ୍ତା ଲୋକମାନଙ୍କୁ ଦିଆଯାଉନି, କୋଭିଡର ଗାଇଡଲାଇନ୍। ଆପଣ ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, ବର୍ତ୍ତମାନ ପିକ୍ ସମୟରେ ଆପଣ ଆରମ୍ଭ କରିଥିଲେ, ରାଜ୍ୟ ସରକାର କରିଥିଲେ, ଛୋଟ ଛୋଟ ମିନି କଣ୍ଟେନମେଣ୍ଟ ଜୋନ୍ ହେଉଥିଲା ବିଭିନ୍ନ, ଦେଖିବେ ରାଜଧାନୀ ମାନଙ୍କରେ ବିଭିନ୍ନ କଣ୍ଟେନମେଣ୍ଟ। କାହିଁ କୋଉଠି କଣ୍ଟେନମେଣ୍ଟ ଜୋନ୍ ଏବେ କ'ଣ ଲୋକଙ୍କୁ ହଉନି? ରାଜଧାନୀରେ ଲୋକଙ୍କୁ ହଉନି? ଗାଁ ଗହଳିରେ ଲୋକଙ୍କୁ ଓମିକ୍ରନ୍ ହେଇନି ନା କୋଭିଡ ହଉନି ନା ଡେଲ୍ଟା ପ୍ଲସ୍ ହଉନି? ନିଶ୍ଚିତ ଭାବରେ ହଉଛି, କିନ୍ତୁ କାହିଁ ସେ କଣ୍ଟେନମେଣ୍ଟ ଜୋନ୍ କୁଆଡ଼େ ଗଲା? ସାନିଟାଇଜ ଦେଖନ୍ତୁ, ପ୍ରଥମ ଲହର ଦେଖନ୍ତୁ, ଦ୍ୱିତୀୟ ଲହର, ପ୍ରଥମ ଲହର ତ ଆମେ ବହୁତ ଦୂର ନିଶ୍ଚିତ ଭାବରେ ଆମେ ଥିଲେ ଆକ୍ଟିଭ ଯେ ସାନିଟାଇଜ କରୁଥିଲେ ବିଭିନ୍ନ ଗାଁ ଗହଳି, ବିଭିନ୍ନ ଯୋଉ ଜାଗାରେ ସେ ବାହାରୁଥିଲା କୋଭିଡର ଯୋଉ ସଂକ୍ରମିତ ଲୋକ ବାହାରୁଥିଲେ, ସେ ଜାଗାରେ ସାନିଟାଇଜ କରାଯାଉଥିଲା। କାହିଁ ସାନିଟାଇଜ କୋଉଠି ଅଛି? ବିଭିନ୍ନ ଏନଫୋର୍ସମେଣ୍ଟ ଟିମ୍ ଯାଉଥିଲେ ବିଭିନ୍ନ ଜାଗାକୁ, ତାକୁ ଇଏ କରୁଥିଲେ। କାହିଁ ସେ ସବୁ ଜିନିଷ ବର୍ତ୍ତମାନ ଲୋକ ସେ ସରକାର ଭୁଲି ଦେଇଛନ୍ତି। ସରକାର ଗୋଟେ ପରୋକ୍ଷ ଭାବରେ, ପ୍ରହ୍ଲାଦ ସାର୍ ଯୋଉଟା କହିଲେ, ପରୋକ୍ଷ ଭାବରେ କହିଛନ୍ତି, କହୁଛନ୍ତି ଯେ ତମେ ବର୍ତ୍ତମାନ ଆଉ କୋଭିଡ ବୋଲି କିଛି ଜିନିଷ ନାହିଁ, ତମେ ଖାଲି ଆମେ ଖାଲି ସମୀକ୍ଷା କରୁଛୁ, ତମେ ଯେମିତି ସାଧାରଣ ଭାବେ ଜୀବନଯାପନ କରିବା କଥା କର। ଏବଂ କୌଣସି ଦେଖିବେ ଆପଣ ମାଛ ମାର୍କେଟ ହୁଅନ୍ତୁ, ପରିବା ମାର୍କେଟ, କୋଉଠି ଜାଗାରେ କେହି ମାସ୍କ ଲଗାଉନାହାନ୍ତି, କୋଭିଡର ଯୋଉ ସାମାଜିକ ଦୂରତା କେହି ରଖୁନାହାନ୍ତି।
ଓକେ, ମାନେ ଲୋକଙ୍କ ମନୋବୃତ୍ତି ମଧ୍ୟ ପରିବର୍ତ୍ତନ ହେଇଗଲାଣି।
ତାକୁ ସରକାର କରୁଛନ୍ତି କ'ଣ?
ଯୋଉ କଟକଣା କୋହଳ ହେଲା ପରେ ଲୋକେ ଭାବୁଛନ୍ତି ଆଉ କିଛି ଦରକାର ନାହିଁ।
ନିଶ୍ଚିତ ଭାବରେ ପରିବର୍ତ୍ତନ ନାହିଁ। ଦେଖନ୍ତୁ, ନିଶ୍ଚିତ ସୁଦ୍ଧା କାହିଁକି ପରିବର୍ତ୍ତନ ହେବନି? ଯେତେବେଳେ ସରକାର ଆମକୁ କହୁଛନ୍ତି ଏ ଓମିକ୍ରନ୍ କିଛି ନୁହଁ, ଏ ଥଣ୍ଡା ଜ୍ୱର, ଆପଣ ବି ସରକାର ବି ଆଉ ଗୋଟେ କଥା କହିଛନ୍ତି, ଆପଣ ଲକ୍ଷ୍ୟ ରଖିବେ ଯେ ଟେଷ୍ଟିଂ ସ୍ୱଳ୍ପ ଲକ୍ଷଣ ଥିଲେ ଆପଣ ଟେଷ୍ଟିଂ କରନ୍ତୁନି।
ହଁ ହଁ,
ତେଣୁ ଲୋକ ଭାବୁଛନ୍ତି ସ୍ୱଳ୍ପ ଲକ୍ଷଣ ହେଉଛି, ଏମାନେ ମେଡିସିନ ଦୋକାନକୁ ଯାଇ ମେଡିସିନ ଭାଇମାନେ ଯୋଉ ଅଛନ୍ତି ଦୋକାନୀ ମାନେ, ସେମାନେ ସେ ଫେରି ଆଇଲାଣି।
ପ୍ରଥମ ଯେମିତି ଅବସ୍ଥା ଥିଲା ସେ ଅବସ୍ଥା ପୁଣି ଚାଲି ଆସିଲେ। ହଁ,
ହୋମ୍ ଆଇସୋଲେସନ ମାନେ ଯାହା ପ୍ରେସକ୍ରାଇବ୍ ଅଛି ହ୍ୱାଟ୍ସଆପ୍ରେ ଯାହା ଅଛି ଆମର ମେଡିସିନ ପୂର୍ବରୁ, ସେଇ ମେଡିସିନ ଖାଇ ଦେଉଛନ୍ତି, ଡକ୍ଟର ପାଖକୁ ଯାଉନାହାନ୍ତି, ଟେଷ୍ଟିଂ ହେଉନାହିଁ। ଯୋଉ ସାର୍ କହିଲେ ଦୁଇଟା 2T ନୁହେଁ, ସେଇଟା 3T, testing, tracing ଆଉ ଟ୍ରିଟମେଣ୍ଟ, ତିନିଟା ଉପରେ ବର୍ତ୍ତମାନ ସରକାରଙ୍କ ଧ୍ୟାନ ନାହିଁ। ବର୍ତ୍ତମାନ ସରକାରଙ୍କ କେବଳ ଧ୍ୟାନ ଅଛି କେମିତି ତାଙ୍କ ନିର୍ବାଚନ ଜିତିବେ, ବୈତରଣୀ ନିର୍ବାଚନ ବୈତରଣୀ ଜିତିବେ।
ଓକେ, ମୁଁ ଯିବି ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟିଏ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା।
ମୁଇଁ କେବେ ଭାବି ନାଇଥିଲି ଘରରୁ କିଛି ବାହାରିକି କଣ୍ଟ୍ରାକ୍ଟରୀ କାମ କରବାର୍ ଲାଗି। ଏଇଟା ହଉଛି ସବୁ ମିଶନ ଶକ୍ତି ନବୀନ ସରକାରଙ୍କ ଚିନ୍ତାଧାରାରୁ ଏଇଟା ସମ୍ଭବ ହେଇଛି।
ବିକାଶର ନାୟକ ନବୀନ ପଟ୍ଟନାୟକ, ବିକାଶର ଚିହ୍ନା ଶଙ୍ଖ। ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନାନେ ଭୋଟ ଦଉଁ। ବିକାଶର ଧାରାକେ ଆଗକେ ନେମା, ଶଙ୍ଖ ଚିହ୍ନାନେ ଭୋଟ ଦେମା।
ଏ ରାତି ମୋ ପାଇଁ ଅନେକ ଦିନରୁ ରଙ୍ଗହୀନ ହେଇଯାଇଛି ରେଖାଶ୍ରୀ।
ନମସ୍କାର। ତୋର କୋଉ ମାଉସୀ କି ମୁଁ ବାହା ହେଇଛି?
ତମର ଆଉ କଣ ବୟସ ଅଛି? ତମକୁ ଆଉ କଣ?
ଦିନେ ନା ଦିନେ ମୁଁ ତୁମ ପାଖକୁ ନିଶ୍ଚୟ ଫେରିବି।
ଥରେ ମୋ ପଞ୍ଝା ଭିତରେ ପଶିଗଲେ ମୁଁ ତାକୁ ଆମ୍ପୁଡ଼ି ଝାମ୍ପୁଡ଼ି ଖଣ୍ଟିଆ ଖାବରା କରିଦେବି।
ମୁଁ ନନ୍ଦଲାଲ, ନଟଖଟ ନନ୍ଦଲାଲ।
ଆମ ଗାଁରେ ଆମ ନୀତି ନିୟମ ଅନୁସାରେ ଆମେ ଯାହା କଲୁ, ଆପଣମାନଙ୍କର କେମିତି ସାହସ ହେଲା ପୁଣି ଆସି କଥା ଆମକୁ ପଚାରିବା ପାଇଁ?
ଦେଖନ୍ତୁ, ଆପଣମାନେ ଯେମିତି ବ୍ରାହ୍ମଣ, ଆମେ ବି ସେମିତି ବ୍ରାହ୍ମଣ କୂଳରେ ଜନ୍ମ ହେଇଛୁ ଆଉ ପଇତା ବି ପିନ୍ଧୁ।
ଯାହା ସବୁ ଗାଇଗଲେ ସେ ସବୁ ଗୀତା ଭାଗବତରେ ଲେଖା ଅଛି ନା କୋରାନରେ ଲେଖା ଅଛି?
କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ କାମିନୀ ରଙ୍କା।
କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା। ଏବେ ବି ମୁଁ ଶିଖୁଛି, କିନ୍ତୁ ହୃଦୟରେ ଇଚ୍ଛା ଯେ ପ୍ରଭୁ ମୋତେ ଯଦି ଆଉ ଗୋଟେ ଜନ୍ମ ଦିଅନ୍ତ ତାହେଲେ ମୁଁ ଖାଲି ଶିଖନ୍ତି।
ଯେତେବେଳେ ଆପଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ନାଁ ଆନାଉନ୍ସ ହେଲା, ଆପଣଙ୍କ ସେ ଅନୁଭୂତି କେମିତି ଥିଲା ମୁଁ ଜାଣିବାକୁ ଚାହିଁବି।
ଖୁସି ଲାଗିଲା ଟିକେ, କିନ୍ତୁ ପ୍ରଭୁଙ୍କର କୃପା, ଜଗନ୍ନାଥଙ୍କର କରୁଣା, ଗୁରୁମାନଙ୍କର କୃପା ଏବଂ ଶ୍ରୋତାମାନଙ୍କର ଶୁଭେଚ୍ଛା।
ଏ ସପ୍ତାହର ଆମ ଅନ୍ତରଙ୍ଗର ଅତିଥି ପଦ୍ମଶ୍ରୀ ଶ୍ୟାମାମଣି ଦେବୀ।
ଗଳି କନ୍ଦିର ସବୁ ଛୋଟ ବଡ଼ ଖବର ଉପରେ ରହିବ ଆମ ନଜର।
ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଦେବୁ ନିରପେକ୍ଷ ଖବର।
ନ୍ୟୁଜ୍ ରୁମ୍ରୁ ସିଧାସଳଖ ଖବର ଆପଣଙ୍କ ପାଖକୁ।
ଆପଣମାନଙ୍କୁ ସଠିକ ଖବର ଦେବାକୁ ଆମର ଏହି ମିଳିତ ପ୍ରଚେଷ୍ଟା।
ଆମ ଗାଁରେ ଆମ ନୀତି ନିୟମ ଅନୁସାରେ ଆମେ ଯାହା କଲୁ, ଆପଣମାନଙ୍କର କେମିତି ସାହସ ହେଲା ପୁଣି ଆସି କଥା ଆମକୁ ପଚାରିବା ପାଇଁ?
ଦେଖନ୍ତୁ, ଆପଣମାନେ ଯେମିତି ବ୍ରାହ୍ମଣ, ଆମେ ବି ସେମିତି ବ୍ରାହ୍ମଣ କୂଳରେ ଜନ୍ମ ହେଇଛୁ ଆଉ ପଇତା ବି ପିନ୍ଧୁ।
ଯାହା ସବୁ ଗାଇଗଲେ ସେ ସବୁ ଗୀତା ଭାଗବତରେ ଲେଖା ଅଛି ନା କୋରାନରେ ଲେଖା ଅଛି?
Light, camera, action. ଏଣ୍ଟରଟେନମେଣ୍ଟର ଡବଲ ଡୋଜ୍, ଖାସ୍ ଆପଣମାନଙ୍କର ମନୋରଞ୍ଜନ ପାଇଁ। Latest release, gossip, controversies and box office reviews. ବଲିଉଡରୁ Ollywood, ସେଲିବ୍ରିଟିଙ୍କ ରିଲ୍ ଆଉ ରିଅଲ ଲାଇଫର କଥା, ଏସବୁର ଫୁଲ୍ ପ୍ୟାକେଜ। ଆମର ଶୋ ଶୋ ଟାଇମ୍ ରବିବାର ସନ୍ଧ୍ୟା 7:30 ମିନିଟ୍ରେ।
ଗଳି କନ୍ଦିର ସବୁ ଛୋଟ ବଡ଼ ଖବର ଉପରେ ରହିବ ଆମ ନଜର।
ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଦେବୁ ନିରପେକ୍ଷ ଖବର।
ନ୍ୟୁଜ୍ ରୁମ୍ରୁ ସିଧାସଳଖ ଖବର ଆପଣଙ୍କ ପାଖକୁ।
ଆପଣମାନଙ୍କୁ ସଠିକ ଖବର ଦେବାକୁ ଆମର ଏହି ମିଳିତ ପ୍ରଚେଷ୍ଟା।
ଆମ ଗାଁରେ ଆମ ନୀତି ନିୟମ ଅନୁସାରେ ଆମେ ଯାହା କଲୁ, ଆପଣମାନଙ୍କର କେମିତି ସାହସ ହେଲା ପୁଣି ଆସି କଥା ଆମକୁ ପଚାରିବା ପାଇଁ?
ଦେଖନ୍ତୁ, ଆପଣମାନେ ଯେମିତି ବ୍ରାହ୍ମଣ, ଆମେ ବି ସେମିତି ବ୍ରାହ୍ମଣ କୂଳରେ ଜନ୍ମ ହେଇଛୁ ଆଉ ପଇତା ବି ପିନ୍ଧୁ।
ଯାହା ସବୁ ଗାଇଗଲେ ସେ ସବୁ ଗୀତା ଭାଗବତରେ ଲେଖା ଅଛି ନା କୋରାନରେ ଲେଖା ଅଛି?
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭିଫ୍ନାଇଟ୍ର ଆଜିର ଆଲୋଚନାକୁ। କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଆମେ ଆଲୋଚନା କରୁଛେ ଦିନକୁ ଦିନ ରାଜ୍ୟରେ କୋଭିଡ ସଂକ୍ରମଣ ହ୍ରାସ ପାଇ ଚାଲିଥିଲା ବେଳେ ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ହୋଇପଡ଼ିଛି, କାରଣ ଗୋଟିଏ ଦିନରେ ଯାହା ରିପୋର୍ଟ ଆସୁଛି 17 ଜଣଙ୍କର ମୃତ୍ୟୁ ହୋଇଛି। ଯଦିଓ ଡକ୍ଟର ଚୌଧୁରୀ କହୁଥିଲେ କି ଏହା କିଛି ଦିନ ରିପୋର୍ଟକୁ ନେଇ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପୁଣି ଥରେ ଯିବାକୁ ଚାହିଁ ମୋ ସହିତ ଅଛନ୍ତି ଗୌରାଙ୍ଗ ମହାପାତ୍ର, ଅଛନ୍ତି ଆବାହକ ଜନସ୍ୱାସ୍ଥ୍ୟ ଅଭିଯାନର। ମହାପାତ୍ର, ବାସ୍ତବରେ ବର୍ତ୍ତମାନ ଯେଉଁ ସ୍ଥିତି ଆସିଲା, ଆମେ ସଂକ୍ରମଣକୁ ନେଇକି ତ ଆଶ୍ୱସ୍ତି ଲାଭ କରୁଛେ, କିନ୍ତୁ ମୃତ୍ୟୁ ଗୋଟେ ଚିନ୍ତା ବଢ଼ି ଦେଉଛି। ଏଭଳି ସ୍ଥିତିରେ ଯାହା ଆମ ରାଜ୍ୟର ବର୍ତ୍ତମାନ ସ୍ଥିତିରେ ସରକାର ସବୁ କଟକଣାକୁ ପ୍ରାୟତଃ କୋହଳ କରିଦେଲେଣି, ଅନେକ ଏବେ ସରସ୍ୱତୀ ପୂଜା ପାଇଁ ଅନୁମତି ଦେଇଦେଲେଣି, ବିଭିନ୍ନ ଅନୁମତି ମିଳିଲା, ଏଭଳି ସ୍ଥିତିରେ ବର୍ତ୍ତମାନ ସ୍କୁଲ କଲେଜ ଏସବୁ କ୍ଷେତ୍ରରେ କ'ଣ ନିଷ୍ପତ୍ତି ନିଆଯିବା କଥା? ବର୍ତ୍ତମାନ ଯଦି ଆମେ କହୁଛେ ଆଶ୍ୱସ୍ତି ହେଲାଣି, ମାନେ ସଂକ୍ରମଣ କମିଲାଣି, ଏବେ ସ୍କୁଲ ଖୋଲିବା ଦରକାର ନା ଏକୁ ଆମେ ଧରିକି ସ୍କୁଲ ଉପରେ ନିଷ୍ପତ୍ତି ନେଇପାରିବା ନାହିଁ?
ଦେଖନ୍ତୁ, ଯଦି ସରକାର ଯେତେବେଳେ ଇଲେକ୍ସନ ନିଷ୍ପତ୍ତି ନେଲେ, ତା ମାନେ ସରକାର ଇଲେକ୍ସନ ନେବା ଆଗରୁ ସେ ଗୋଟେ ମାନେ ସାଇଣ୍ଟିଫିକାଲି ତର୍ଜମା କରିଥିବେ ଯେ ଇଏ ଜନସାଧାରଣଙ୍କ ପାଇଁ ସେତେ କ୍ଷତି କରିବ ନାହିଁ।
ନିଶ୍ଚୟ।
କାହିଁକିନା ସବୁଠାରୁ ଅଧିକା ଆପଣଙ୍କର କଂଗ୍ରିଗେସନ ହୁଏ ଇଲେକ୍ସନ ପ୍ରକ୍ରିୟାରେ, ସେଥିରେ ଆପଣ କଣ୍ଟ୍ରୋଲ କରିପାରିବେନି।
ଓକେ।
ଲୋକମାନେ ସ୍ୱତଃପ୍ରବୃତ୍ତ ସେ ଯୋଉ ମାହୋଲ ହୁଏ ଇଲେକ୍ସନର, ସେଥିରେ ଲୋକମାନେ କୌଣସି ବାଡ଼ବତା ମାନିବେନି ଏବଂ କ୍ୟାମ୍ପେନ୍ ପ୍ରଚାର, କାହିଁକିନା ଯୋଉମାନେ ପ୍ରାର୍ଥୀ ସେମାନେ ରୀତିମତ ଲାଗିବେ, ତାଙ୍କର ଯୋଉମାନେ ଅଛନ୍ତି ସପୋର୍ଟର ସେମାନେ ଲୋକଙ୍କୁ ଭେଟିବେ, ମିଶିବେ, ଏସବୁ କାମ ଚାଲିବ। ତେଣୁ ସିଏ ସୂଚନା ଦଉଛି ଯେ ସରକାରଙ୍କର ଇଲେକ୍ସନ ନିଷ୍ପତ୍ତି ଜନସାଧାରଣଙ୍କୁ ମେସେଜ ଦଉଛି ଯେ କୋଭିଡ ଆଉ ସମସ୍ୟା ତିଆରି କରିବ ନାହିଁ। ବୋଥ ଭାରତ ସରକାର ବି ସେଇ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ବି ସେଇ ନିଷ୍ପତ୍ତି ନେଇଛନ୍ତି। ସେ ଦୃଷ୍ଟିକୋଣରୁ ଏଟାକୁ ଗୋଟେ ମେସେଜ ସୋସାଇଟିକୁ ଗଲା ଯେ କୋଭିଡ ସେଭଳିଆ ଅପ୍ରୀତିକର ପରିସ୍ଥିତି ଆଗକୁ ଆଉ କରିବନି, ତେଣୁ ଏଇଭଳିଆ ଗୋଟେ ବଡ ନିଷ୍ପତ୍ତି ନେଲେ। ଦ୍ୱିତୀୟ କଥା ହଉଛି, ତାକୁ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ତାହେଲେ ସ୍କୁଲ କଲେଜ ଖୋଲିବାର ବହୁତ ଆବଶ୍ୟକତା ଅଛି। ଯଦି ଆମେ ପିଲାଙ୍କ କେସରେ ଦେଖିବା ଯେ ଆମେ କାହିଁକି ନା ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ ସ୍କୁଲ ଖୋଲିବାଟା, ଇଲେକ୍ସନ ଠାରୁ ମଧ୍ୟ ସେତେ ଗୁରୁତ୍ୱପୂର୍ଣ୍ଣ ନୁହଁ। ଯଦି ଇଲେକ୍ସନ ନିଷ୍ପତ୍ତି ନେଇଛୁ, ସ୍କୁଲ ଖୋଲିବା ସେଇ ଲଜିକରେ ଠିକ। ତା ଦ୍ୱିତୀୟ ଲଜିକ ହଉଛି, ଆମେ ଯଦି ଦେଖିବା 2020ର ଡାଟା, କୋଭିଡରେ ଓଡ଼ିଶାରେ 2020ରେ ମାତ୍ର 13 ଜଣ ପିଲାଙ୍କର ଡେଥ୍ ହେଇଛି। 2021ରେ ଟୋଟାଲ 20 ଜଣଙ୍କର ପିଲାଙ୍କର ଡେଥ୍ ହେଇଛି। ତେଣୁ ପିଲାଙ୍କର ମୃତ୍ୟୁ ଏବଂ ଏ ସବୁ ଗୁଡା ପିଲାଙ୍କର ଅଲଗା କିଛି ଡିଜିଜ ରହିଥିଲା, ହୁଏତ ସେମାନେ କୋଭିଡ ନହେଇଥିଲେ ବି ସେ ଡିଜିଜରେ ସେଇ ବର୍ଷ ମରିଥାନ୍ତେ କି ଆଉ କିଛି ବର୍ଷ ପରେ ମରିଥାନ୍ତେ, କାହିଁକିନା ସେମାନେ ତାଙ୍କର କମ୍ପ୍ଲିକେସି ଥିଲା ସେ ପିଲାମାନଙ୍କର। ତେଣୁ ସେ ଦୃଷ୍ଟିରୁ ପିଲାଙ୍କର ମୃତ୍ୟୁ ଭୟ କରୋନାରେ ନାହିଁ, କୋଭିଡରେ ସେଭଳିଆ ନାହିଁ, ଆମେ ଯାହା 2 ବର୍ଷର ସରକାରଙ୍କ ତଥ୍ୟରେ ଆମେ ଦେଖୁଛୁ। ଏବଂ ଯୋଉଟା ବଡ ସମସ୍ୟା କରିଛି, ଗୋଟେ ପଟେ ଆମେ ଦେଖୁଛୁ ଡେଥ୍ ନାହିଁ ପିଲାଙ୍କ ଭିତରେ, ଯଦିଓ ହଉଛି ସେମାନଙ୍କର ଏଡଲ୍ଟଙ୍କ ଅପେକ୍ଷା ଅଧିକା ଇମ୍ୟୁନିଟି ପାୱାର ଅଛି, ସେମାନେ ନିଜେ ତାକୁ ପ୍ରୋଟେକ୍ଟ କରିପାରୁଛନ୍ତି ଏଇଭଳିଆ ଗୋଟେ ନୂଆ ଭାଇରସକୁ। ଏବଂ ଦ୍ୱିତୀୟ କଥା ହଉଛି, ଆମେ ତାର ଯୋଉ ସ୍କୁଲ ନ ଖୋଲିକିରି ତାକୁ ଅଧିକା ଆଉ କ୍ଷତି କରୁଛୁ। ଯେତିକି ଷ୍ଟଡି ଏବେ ଆସିଛି ଗ୍ଲୋବାଲି, ଆମେ ନର୍ମାଲ ଯଦି ଷ୍ଟ୍ରେସ୍ ହଉଛି, ଫିୟର ହଉଛି, ଏଂଜାଇଟି ହଉଛି, ତାହେଲେ ଆମେ ଯଦି 7-8 ଦିନ ଏଇଭଳିଆ ଗୋଟେ ପରିବେଶ ଭିତରେ ଆମେ ରହୁଛୁ, ଛୁଆମାନେ ସେମାନେ ନ୍ୟାଚୁରାଲି ସୋସିଆଲ ସିଷ୍ଟମ ଭିତରେ ତାକୁ ରିଟର୍ନ କରିପାରିବେ। କିନ୍ତୁ ଗୋଟେ ପିଲା 2 ବର୍ଷ ଧରିକି ସେ ଷ୍ଟ୍ରେସରେ ଅଛି, ଏଂଜାଇଟି ଭିତରେ ଅଛି, ଫିୟରନେସ୍ ଭିତରେ ରହିଛି ଏବଂ ତାକୁ ସମସ୍ତେ ନେଗ୍ଲେକ୍ଟ କରୁଛନ୍ତି, ତାର ଯୋଉ ନ୍ୟାଚୁରାଲ କୋପିଂ ମେକାନିଜିମଟାକୁ ଆମେ ବନ୍ଦ କରିଦେଇଛୁ, କାହିଁକିନା ପରିବାରରେ ପ୍ୟାରେଣ୍ଟସ ମାନେ ଲାଇଭଲିହୁଡକୁ ପାଇଁ ଆଉ ପିଲାଙ୍କୁ ନେଗ୍ଲେକ୍ଟ କରିଛନ୍ତି, ପିଲାଙ୍କ ପାଇଁ କ୍ୱାଲିଟେଟିଭ ସମୟ ଦେଇପାରିନାହାନ୍ତି। ତେଣୁ ପିଲା ଗୋଟେ ଷ୍ଟ୍ରେସ୍ ଭିତରେ ରହିଛି, ଅଲଗା ପ୍ରକାର ମାନସିକ ସ୍ଥିତିରେ ରହିଛି। ସୋସାଇଟିରେ ଯୋଉ ତାର ସପୋର୍ଟ ସିଷ୍ଟମ ଥିଲା, ସୋସାଇଟି ମଧ୍ୟ ତାକୁ ରେଷ୍ଟ୍ରିକ୍ଟ କରିଛି ଘରୁ ନ ବାହାରିବା ପାଇଁ। ଏବଂ ଯୋଉ ନ୍ୟାଚୁରାଲ ତାର କଣ୍ଟ୍ରୋଲ ମେକାନିଜିମ ଥିଲା, ସ୍କୁଲରେ ଯାଇକିରି ସାଙ୍ଗସାଥି ମାନଙ୍କ ସହିତ ବସିକିରି ଯୋଉ ଟାଇମ କଟେଇଥାନ୍ତା, କିଛି ଖେଳିକିରି ଯୋଉ ଫିଜିକାଲ ଆକ୍ଟିଭିଟିରେ ଯୋଉଟାକ ନ୍ୟାଚୁରାଲ ରିଡ୍ୟୁସ କରିଥାନ୍ତା ତାର ଷ୍ଟ୍ରେସ୍ ଆଉ ଏଂଜାଇଟି ଏବଂ ଫିୟରକୁ, ସେଇଟାକୁ ମଧ୍ୟ ଆମେ ବନ୍ଦ କରିଦେଇଛୁ। ତେଣୁ ଗୋଟେ ଲମ୍ବା ପିରିୟଡ, 2 ବର୍ଷର ଏଇ ଯୋଉ ପିରିୟଡ ଭିତରେ ପିଲା ରହିଛନ୍ତି, ୟାଙ୍କ ଭିତରୁ କିଛି ଷ୍ଟଡି କହୁଛି ଯେ ୟାଙ୍କ ଭିତରୁ 15% ପିଲା ଆଗାମୀ ଦିନରେ ବିଭିନ୍ନ ପ୍ରକାରର ନିଶା ସେବନ କରିବେ, ୟାଙ୍କ ଭିତରୁ 4%ଙ୍କର ସୁଇସାଇଡାଲ ଟେଣ୍ଡେନ୍ସି ଆସିବ, ୟାଙ୍କ ଭିତରୁ 30% ଆଉ ରିଟର୍ନ କରିବେନି ପାଠକୁ, ଏବଂ ୟାଙ୍କ ଭିତରୁ ଆପଣଙ୍କର ଯୋଉମାନେ ବଡ ହେବେ ସେମାନଙ୍କ ଭିତରେ କନଫ୍ଲିକ୍ଟ ଆଉ ଝଗଡା ବଢିବ, କାହିଁକି ନା ଏବେ ବି ବଢିଲାଣି। ଆପଣ ଯଦି ଗ୍ଲୋବାଲ ଷ୍ଟାଟିଷ୍ଟିକ ନେବେ, ପିଲାମାନଙ୍କର ମୃତ୍ୟୁର ପଞ୍ଚମ କାରଣ ହଉଛି ଷ୍ଟେପିଂ। ପିଲାମାନେ ପିଲାମାନଙ୍କୁ ମାରି ଦଉଛନ୍ତି, ପଥରରେ ଛେଚି ଦଉଛନ୍ତି। ଇଏ ସ୍ଥିତିକୁ ପହଞ୍ଚିଲାଣି ଯେହେତୁ ଆମେ ତାଙ୍କର ନ୍ୟାଚୁରାଲ ଲାଇଫ ଷ୍ଟାଇଲରେ ଆମେ ବଡ ବାଧକ ସାଜିଛୁ ଆମର ନିଷ୍ପତ୍ତି ଏବଂ ଆମର ଯୋଉ ପଲିସି।
ନିଶ୍ଚୟ। ଓକେ।
ତେଣୁ ବହୁତ ଜଲ୍ଦି ଖୋଲିବା ଦରକାର ଏବଂ ଖୋଲିବା ଆଗରୁ ତିନି ଚାରିଟା ଜିନିଷ ନିହାତି ସରକାର ଏନସିଓର କରିବା ଦରକାର।
ହଁ,
ପ୍ରଥମ କଥା ହଉଛି, ଯୋଉ କୋଭିଡ ପାଇଁ ଯୋଉ ପ୍ରୋଟୋକଲ ପାଇଁ ଯୋଉ ଆମେ କହୁଛୁ ଯେ ଯୋଉ ବ୍ୟବସ୍ଥା କରିବା ଦରକାର, ସେଇଟାକୁ ସେଇ ସପୋର୍ଟ ସିଷ୍ଟମ ସ୍କୁଲ ଟିଚରଙ୍କୁ ଦେବା ଦରକାର ଯେ ମାସ୍କ ସବୁ ପିଲାଙ୍କ ପାଇଁ ବ୍ୟବସ୍ଥା କରିବା ଦରକାର।
ଓକେ,
ସ୍କୁଲରେ, ସବୁ ସ୍କୁଲରେ ଆପଣଙ୍କର ୱାଶ ବେସିନ ସଫିସିଏଣ୍ଟଲି ତିଆରି କରିବା ଦରକାର, ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା ଦରକାର। ଏବଂ ଥାର୍ଡ ହେଉଛି କ୍ଲାସ ରୁମ୍ ଆରମ୍ଭ କରିବା ଆଗରୁ ପିଲାଙ୍କୁ ମିନିମମ୍ କାଉନସିଲିଂ ର ଆବଶ୍ୟକତା ଅଛି, କାହିଁକି ନା ପିଲା ନହେଲେ ୱିଦାଉଟ୍ କାଉନସିଲିଂ ଯୋଉ ଷ୍ଟ୍ରେସ୍ ରହିଛି ତାକୁ ଯଦି ଖୋଲିଯିବା ନିହାତି ଦରକାର।
ନିଶ୍ଚୟ ଆପଣଙ୍କୁ ଏସବୁ କରିକି ସ୍କୁଲ ଖୋଲିଯିବାର ଆବଶ୍ୟକତା ରହିଛି। ବିପ୍ରଲାଲ ସିଂ ଭାବୁଛନ୍ତି, ବର୍ତ୍ତମାନ ଯୋଉ ସ୍ଥିତି ଆମେ କହୁଛେ, ପ୍ରାୟତଃ କଟକଣା କୋହଳ ହେଇଗଲାଣି। ବର୍ତ୍ତମାନ ଦିନରେ ଆମେ କହିବା ସଂକ୍ରମଣ ମଧ୍ୟ ଆଶ୍ୱସ୍ତି ଦଉଛି, କିନ୍ତୁ ଯଦିଓ ମୃତ୍ୟୁ ସଂଖ୍ୟା ଆମକୁ ଚିନ୍ତା ପକେଇ ଦଉଛି, କିନ୍ତୁ ଏଭଳି ସ୍ଥିତିରେ ଆମେ ଚାହିଁବା ନାହିଁ ସ୍କୁଲ ବର୍ତ୍ତମାନ ଖୋଲିଯିବାର ଆବଶ୍ୟକତା ଆସିଛି।
ସ୍କୁଲ କଲେଜ ସବୁ ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ମଲ୍ଠୁ ଆରମ୍ଭ କରିକିରି ସବୁ ଖୋଲା ଅଛି।
ହଁ,
ତ ସ୍କୁଲ ଖୋଲିବ କି ନ ଖୋଲିବ, ପିଲା ସ୍କୁଲକୁ ଆସିବେ କି ନ ଆସିବେ, ତାର ସାଇଣ୍ଟିଫିକ ଷ୍ଟଡି କରି ସରକାର ଆକ୍ସନ ନେବା କଥା।
ଓକେ,
କିନ୍ତୁ ସରକାରଙ୍କର ଆକ୍ସନଟା ବର୍ତ୍ତମାନ ଯାହା ଦେଖାଯାଉଛି, ଏ ଯେଉଁ ପିଲାମାନେ ବର୍ତ୍ତମାନ ସ୍କୁଲକୁ ଆସୁନାହାନ୍ତି କିମ୍ବା କଲେଜକୁ ଆସୁନାହାନ୍ତି, ତାଙ୍କୁ ବନ୍ଦ କରି ରଖାହେଇଛି, ସେମାନେ କ'ଣ କରୁଛନ୍ତି? ସେମାନେ ଘରେ କ'ଣ କରୁଛନ୍ତି? ଗାଁ ଦାଣ୍ଡରେ ବୁଲୁଛନ୍ତି, ସମସ୍ତେ ସମସ୍ତଙ୍କ ସହିତ ମିଶୁଛନ୍ତି।
ହୁଁ ହୁଁ
ସେଠି ତାଙ୍କର ଯଦି ସମସ୍ତଙ୍କ ସହିତ ମିଶିକିରି ତାଙ୍କର ଯଦି କିଛି ଅସୁବିଧା ନହେଲା, ବରଂ ସ୍କୁଲଟା ଜାଗାକୁ ଆସିଲେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିକିରି, ମୁଁ କହୁଛି ସାଇଣ୍ଟିଫିକ ଷ୍ଟଡି କରିକିରି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରରେ ପିଲାମାନଙ୍କୁ ଯଦି ଆମେ ଠିକଣା ଭାବରେ ରଖିପାରିବା, ବରଂ ଏଇଟା ସେମାନଙ୍କ ପାଇଁ ଗୋଟେ ହାଇଜେନିକ୍ ଜାଗା ହେବ।
ଓକେ,
ଦ୍ୱିତୀୟ ଜିନିଷଟା ହେଉଛି, ଆମର ସରକାରୀ ଷ୍ଟଡି ରିପୋର୍ଟ କହୁଛି ଯେ 36% ପିଲାଙ୍କ ପାଇଁକି ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ଅଛି, 36% ଓନ୍ଲି ଇନ୍ ଓଡ଼ିଶା, ଯେ ସ୍କୁଲ ପିଲାଙ୍କ ପାଇଁ। ତାମାନେ ଅବଶିଷ୍ଟ ପିଲାଙ୍କର କ'ଣ ହେଲା? ଅବଶିଷ୍ଟ ଯେଉଁ 64% ପିଲା ରହିଲେ, ସେମାନେ ପାଠ ପଢ଼ିଲେ ନାହିଁ। ଯେଉଁ କଥାଟା ଶ୍ରୀଯୁକ୍ତ ଗୌରାଙ୍ଗ ବାବୁ ଯେଉଁ କଥାଟା କହୁଥିଲେ, ସେ ପିଲା କ'ଣ ହେବେ? 2 ବର୍ଷ ଧରିକିରି ଯେଉଁ ପିଲାକୁ ଆମେ ରଖିଦେଲୁ, ବର୍ତ୍ତମାନ ସ୍କୁଲରୁ ବାହାରେ ରଖିଦେଲୁ, ତା ପରିବାର ସକ୍ଷମ ନାହିଁ ପିଲାକୁ ଟ୍ୟୁସନ କରିବା ପାଇଁ, ପିଲା କୋଚିଂ କ୍ଲାସ୍ ଯାଉଛନ୍ତି, କୋଚିଂ କ୍ଲାସ୍ ବି ଯାଉଛନ୍ତି। ଯେଉଁମାନେ ସକ୍ଷମ ଲୋକ ତାଙ୍କ ପିଲାଙ୍କୁ କୋଚିଂ କ୍ଲାସ୍ ବି ପଠାଉଛନ୍ତି, ସେ କୋଚିଂ କ୍ଲାସ୍ ବି ଚାଲୁଛି ବିଭିନ୍ନ ଜାଗାରେ, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ।
ହଁ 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 ହଁ,
କିନ୍ତୁ ଆ ଫଳରେ କ'ଣ ହେଉଛି ନା, ତାଙ୍କୁ ଆମେ ତାଙ୍କର ପାଠପଢ଼ାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିବା ଫଳରେ ବର୍ତ୍ତମାନ ଲକ୍ଷ ଲକ୍ଷ ପିଲାଙ୍କର ଜୀବନକୁ ଆମେ ବର୍ତ୍ତମାନ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାକୁ ଠେଲି ଦେଉଛୁ।
ଓକେ,
ତେଣୁ ଠିକଣା ଭାବେ ତାର ଅନୁପାଳନ କରାଯାଉ, କୋଭିଡ ନିୟମ ଅନୁପାଳନ କରାଯାଉ। ଯଦି ନିର୍ବାଚନ ହେଇପାରୁଛି, ଯଦି ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଖୋଲି ପାରୁଛି, ଯଦି ମଲ୍ ଖୋଲି ପାରୁଛି, ଆଉ ସବୁଠାରୁ ବେଶୀ ଗହଳି ହେଉଥିବା ମଦ ଦୋକାନ ଯଦି ଖୋଲି ପାରୁଛି, ମଦ ଦୋକାନ ଖୋଲିବାକୁ ହଁ, ଶିକ୍ଷାନୁଷ୍ଠାନ ଖୋଲିବାକୁ ତାର ନା କାହିଁକି?
ନିଶ୍ଚୟ ଭାବରେ ଯିବାକୁ ଚାହିଁବି କୃଷ୍ଣ ପତି, ଆପଣଙ୍କ ହିସାବରେ କ'ଣ ବର୍ତ୍ତମାନ ସ୍କୁଲ ଖୋଲାଯିବା ଦରକାର? ଏବେ ଯେହେତୁ କଟକଣା ଆସ୍ତେ ଆସ୍ତେ କୋହଳ ହେଇଗଲାଣି, ଏବେ ସ୍କୁଲ ଖୋଲାଯିବାର ଆବଶ୍ୟକତା ଅଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ସ୍ଥିତିରେ ବା ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ସବୁଠୁ ଦେଖିଲେ ଜୀବନ ଜୀବିକା ଶିକ୍ଷା, ସବୁଠୁ ଶିକ୍ଷା ଗୋଟେ ଧ୍ୱଂସ ମୁଖରେ ପହଞ୍ଚିଲାଣି।
ହଁ,
ଶିକ୍ଷା ପାଇଁ କେହି ଚିନ୍ତା କରିନାହାନ୍ତି ଆଜିକା ଡେଟ୍ରେ। ଦେଖନ୍ତୁ, ଆପଣ ସାର୍ ବି କହିଲେ, ବର୍ତ୍ତମାନ ଶିକ୍ଷା ପିଲାମାନେ ସାମାଜିକ ଦୂରତା, ସାମାଜିକ ସମ୍ପର୍କ ପିଲାମାନେ ଭୁଲିଗଲେଣି। ପିଲାମାନେ କେମିତି ପାଠ ପଢ଼ିବା ଯେଉଁ କ୍ଲାରିଟି ଥାଏ ଟିଚର ଆଉ ଛାତ୍ରମାନଙ୍କ ଭିତରେ ଯେଉଁ ପାଠ ପଢ଼ିବାର ଯେଉଁ ଥାଏ, ସେଇ ବି ପିଲା ଭୁଲିଗଲେଣି। କେବଳ ଅନଲାଇନ୍ ବ୍ୟବସ୍ଥାରେ ପିଲା ପାଠ ପଢ଼ୁଛନ୍ତି। ଅନଲାଇନ୍ କେତେ ପରସେଣ୍ଟ ପଢ଼ୁଛନ୍ତି? ସାର୍ ଯାହା କହିଲେ 35, ସେଟା 30ରୁ 32%। ଆହୁରି 68% ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ବିଭିନ୍ନ କାରଣ, ଡିଭାଇସ୍ ନାହିଁ, କେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ, କେଉଁଠି ଟାୱାର ନାହିଁ, ବିଭିନ୍ନ କାରଣ ପାଇଁ। ସରକାର ତା ପାଇଁ କେବେ ବ୍ୟବସ୍ଥା ଚିନ୍ତା କରେନି।
ଓକେ,
ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଆପଣ ଲକ୍ଷ୍ୟ ରଖିବେ ବିଭିନ୍ନ ରାଜ୍ୟମାନଙ୍କରେ ବି ସ୍କୁଲ କଲେଜ ଖୋଲିବା ଆରମ୍ଭ କଲାଣି। ମହାରାଷ୍ଟ୍ର ଦେଖନ୍ତୁ ସ୍କୁଲ ଖୋଲିଲାଣି, ବର୍ତ୍ତମାନ ଆମର ଉତ୍ତରପ୍ରଦେଶ ସେଠି ଆରମ୍ଭ କରୁଛନ୍ତି ସ୍କୁଲ ଖୋଲିବା ପାଇଁ ଚିନ୍ତା କଲେଣି, ତା ଭିତରେ ଏ ଭିତରେ ଖୋଲିବେ। ଆନ୍ଧ୍ରପ୍ରଦେଶରେ ବି ଖୋଲିବା ଆରମ୍ଭ କରିଲେଣି। ତେଣୁ ବର୍ତ୍ତମାନ ଓଡ଼ିଶାରେ ବି ଖୋଲିବାର ଆବଶ୍ୟକତା ଅଛି। କେଉଁମାନଙ୍କୁ ବର୍ତ୍ତମାନ ଯେଉଁମାନେ ଫେଜ୍ ୱାଇଜ୍ ହେବା ଦରକାର, ଯେଉଁମାନେ ଟୀକା ନେଇଗଲେଣି, ଯେଉଁମାନଙ୍କର ଆବଶ୍ୟକତା ଅଛି ଗୋଟେ କ୍ୟାରିୟର ଚୟନ କରିବାର ବା ଗୋଟେ ବିଭିନ୍ନ ଦିଗକୁ ସେମାନେ ଚୁଜ୍ କରିବାର, ଯେଉଁମାନଙ୍କର 15ରୁ 18 ବର୍ଷ ଯେଉଁ ପିଲା ନେଇଗଲେଣି, ସେଇମାନଙ୍କୁ ବର୍ତ୍ତମାନ ଆବଶ୍ୟକତା ଅଛି ମାନେ ସ୍କୁଲ କଲେଜ ଖୋଲିଦେବାର ଅଛି।
ଓକେ,
ଆଉ ଯେଉଁ ଛୋଟ ଛୋଟ ପିଲା ରହିଲେ, ଯେଉଁ ପ୍ରାଥମିକ ବିଦ୍ୟାଳୟ ସବୁଠୁ ଯେଉଁଠି ବେଶୀ କ୍ଷତି ହେଇଛି, ମୁଁ ଭାବୁଛି ଆମେ ଅଭିଭାବକ ଭାବରେ ଆମେ ମନରେ ସବୁବେଳେ ଭୟ ରହୁଛି। କୋଉଠି ଭୟ ଆସୁଛି? ଏଇ ବିଶେଷଜ୍ଞ କହୁଛନ୍ତି ବା ଏଇ ସରକାର କହୁଛନ୍ତି ତୃତୀୟ ଲହରରେ ସବୁଠୁ ଶିଶୁମାନେ ଆକ୍ରାନ୍ତ ହେବେ।
ନିଶ୍ଚୟ
ତେଣୁ ଏଇ ଯୋଉ ଭୟଟା ଆମ ମନରେ କିଏ ଭର୍ତ୍ତି କରିଦେଇଛି? ଏଇ ସରକାର ଭର୍ତ୍ତି କରିଦେଇଛନ୍ତି ବା ଏଇ ବିଶେଷଜ୍ଞ ଭର୍ତ୍ତି କରିଦେଇଛନ୍ତି। କାଲି ସକାଳେ ଆମେ ସ୍କୁଲ ଛାଡ଼ିଦେବା ପିଲାକୁ, କାଲି ସକାଳେ ପିଲାଙ୍କୁ ଯଦି କୋଭିଡ ହେଇଗଲା, ପିଲା କ୍ଷତି ହେଲା, ଆମେ କାହା ପାଖକୁ ଯିବା? ନିଶ୍ଚିତ ଆମେ ସେଇ ବିଶେଷଜ୍ଞ ପାଖକୁ, ଡକ୍ଟର ପାଖକୁ ଯିବା। ଡକ୍ଟର କହିବେ ଆମ କଥା ଆପଣ ଶୁଣିଲେନି, ସାଧାରଣ ଲୋକଙ୍କ କଥା ଶୁଣିକି ଆପଣ ଗଲେ। ତେଣୁ ଏଇ ଯୋଉ ମନରେ, ଆମ ମନରେ ଯୋଉ ସାଧାରଣ ଅଭିଭାବକ ମନରେ ଯୋଉ ଭୟ ରହିଛି, ସେ ଭୟଟା କେମିତି ଦୂର ହବ? ସରକାର ନିଶ୍ଚିତ ଭାବେ ଗୋଟେ ସାଇଣ୍ଟିଫିକ ବ୍ୟବସ୍ଥା ଭିତରେ ଦେଖିଲେ ଯେ ନା ନା, ପିଲାଙ୍କୁ ହଉନି, କୋଭିଡ ହଉନି, କୋଭିଡ ହେଲେ ବି ଭଲ ହେଇଯାଉଛି, ସେଇ ବ୍ୟବସ୍ଥା ସ୍କୁଲ ଖୋଲା।
ତା ଅର୍ଥ ଆପଣଙ୍କର ଗୋଟେ ଆସୁରାନ୍ସ ପାଇଲା ପରେ ହିଁ ପିଲାମାନଙ୍କୁ ଛାଡ଼ିବେ ପିତାମାତା ମାନେ।
ନିଶ୍ଚିତ ଭାବରେ ପିତାମାତା, ପ୍ରତ୍ୟେକ ପିତାମାତା ନିଜର ପିଲାର ଆଗ ସେଫ୍ ସାଇଡ୍ ଦେଖିବେ, କାହିଁକିନା ପିଲା ବଞ୍ଚିଲେ ପାଠ ପଢିବ।
ଓକେ,
ବୟସ ନୁହଁ ବାଧକ ସାଜିବନି ଶିକ୍ଷାର ଗୋଟେ ବୟସର ବାଧକ ନଥାଏ। ତେଣୁ ଶିକ୍ଷା ଜୀବନରେ ସବୁ ସମୟରେ ଶିକ୍ଷା କରିପାରିବେ। ତେଣୁ ଆବଶ୍ୟକତା ଅଛି ଫେଜ୍ ୱାଇଜ୍। ମୁଁ ବି ପୂର୍ବରୁ କଥା ହଉଥିଲି ଡକ୍ଟରଙ୍କ ସହିତ ଯେ ଫେଜ୍ ୱାଇଜ୍ ଯେଉଁମାନେ ଟୀକା ନେଇଗଲେଣି ସେମାନେ ଖୋଲିଦେବାର ଅଛି। ଆଉ ଯୋଉ ଛୋଟ ଛୋଟ ପିଲା ପ୍ରାଥମିକ ବିଦ୍ୟାଳୟର କୋଭିଡ, ସାର୍ କହିଲେ କୋଭିଡର ଗାଇଡଲାଇନ୍, ପିଲା ଛୋଟ ଛୋଟ ପିଲା, ପ୍ରଥମରୁ ଯୋଉ ପିଲା ପାଠ ପଢୁଛନ୍ତି, 6 ବର୍ଷ ପିଲା କୋଭିଡ ଗାଇଡଲାଇନ୍ କ'ଣ ମାନିବ, 7 ବର୍ଷ ପିଲା କୋଭିଡ ଗାଇଡଲାଇନ୍ କ'ଣ ମାନିବ? ଆଉ ଗୋଟେ ହେଲା ଭିତ୍ତିପ୍ରସ୍ତର, ଯାହା ସ୍କୁଲରେ, ଯୋଉ ସ୍କୁଲରେ ହାତ ଧୋଇବା ପାଇଁ ହ୍ୟାଣ୍ଡ ୱାଶ ନଥିବ, ମାସ୍କ ନଥିବ ପିଲାଙ୍କ ପାଖେ, ବା ସେଠି ଜଳ ବ୍ୟବସ୍ଥା ନଥିବ, ବିଭିନ୍ନ ଜିନିଷ ଆପଣ ଲକ୍ଷ୍ୟ ରଖିବେ ଯେ ସେ ବ୍ୟବସ୍ଥା ଭିତ୍ତିପ୍ରସ୍ତର ସେଠି କେମିତି କୋଭିଡ ଗାଇଡଲାଇନ୍ ମାନିବ?
ସେ ଜାଗାରେ ଗାଇଡଲାଇନ ମାନି ହବନି ଆପଣ କହୁଛନ୍ତି। ଓକେ, ମୁଁ ଯିବି ଡକ୍ଟର ଚୌଧୁରୀଙ୍କ ପାଖକୁ।
ଆବଶ୍ୟକତା ଅଛି କୋଭିଡର ଫେଜ୍ ୱାଇଜ୍, ଯୋଉ ଫେଜ୍ ୱାଇଜ୍ ଟୀକା ନିଆଯିବ, ଫେଜ୍ ୱାଇଜ୍ ଖୋଲାଯିବ।
ହଁ ଡକ୍ଟର ଚୌଧୁରୀ, ବାସ୍ତବରେ ଆପଣ କଣ ଭାବୁଛନ୍ତି, ବର୍ତ୍ତମାନ ଯେହେତୁ ସବୁ କଟକଣା କୋହଳ କରିଦିଆଗଲାଣି ଏବଂ ଏଭଳି ସ୍ଥିତିରେ ସ୍କୁଲ ଖୋଲିବାର ଆବଶ୍ୟକତା କେତେ ରହୁଛି, ନା ଟୀକା ସମ୍ପୂର୍ଣ୍ଣ ସରିଲା ପରେ ପିଲାମାନଙ୍କ କ୍ଷେତ୍ରରେ ତାପରେ ସ୍କୁଲ ବା କଲେଜ ଖୋଲିବାର ଦରକାର?
ଦେଖନ୍ତୁ, ଆଜି ବି WHOର ଡିଜି ଗୋଟେ ଟ୍ୱିଟ୍ କରିଛନ୍ତି ଯେ କଟକଣା କୋହଳ କଲେ ପୁଣି ବିପଦ।
ଓକେ,
ତେଣୁ ଆମେ ଯଦି ସଂକ୍ରମଣ କମୁଛି ବୋଲି ଭାବି ସ୍କୁଲ ଖୋଲିବା, ନିହାତି ଭାବରେ ଗୋଟେ ଭୁଲ ନିଷ୍ପତ୍ତି ହେବ। ସଂକ୍ରମଣ କ'ଣ ପାଇଁ କମୁଛି, କିଛି ସମୟ ଆଗରୁ ଆମେ ପ୍ରହ୍ଲାଦ ବାବୁ ଆଉ ଆମେ ଅଲରେଡି ଆପଣଙ୍କୁ ବୁଝେଇ ଦେଇଛୁ ଯେ କେମିତି ସଂକ୍ରମଣ କ'ଣ ପାଇଁ କମିଛି।
ହଁ ହଁ
ତେଣୁ ଗୋଟେ ଜିନିଷ ସେଇଟା। ଦ୍ୱିତୀୟ ଜିନିଷ ଆମକୁ ଦେଖିବାକୁ ପଡିବ ଯେ ମୃତ୍ୟୁ ସଂଖ୍ୟା ବଢୁଛି। ତୃତୀୟ ଜିନିଷ ହଉଛି ଆମ ପାଖରେ ଯଦିଓ ଏଇଟା ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ଚିନ୍ତାର ବିଷୟ ଏବଂ ବିପଦ ଟଳିନି, ଏବେ ବି ବିପଦ ଟଳିନି। ବିଭିନ୍ନ ଜାଗାରେ ଆପଣ ଜାଣିଥିବେ, ଯଦିଓ ଓମିକ୍ରନର ମାତ୍ରା କମିଛି, କିନ୍ତୁ ଗୋଟେ ଓମିକ୍ରନର ନୂଆ ପ୍ରଜାତି ଆସୁଛି, ଗୋଟେ ଆମେ ଯୋଉ ସବ୍ ଭ୍ୟାରିଏଣ୍ଟ ସବ୍ ଲିନିଏଜ କହୁଛେ BA.2, ସେଇଟା ଏବେ ବିଶ୍ୱରେ ପୁଣି କାୟା ବିସ୍ତାର କଲାଣି, 50 ଉର୍ଦ୍ଧ୍ୱ ଦେଶ ମାଡ଼ି ସାରିଲାଣି। ଡେନମାର୍କରେ ବହୁତ ଅତ୍ୟଧିକ ଲୋକ ସେଥିରେ ଆଫେକ୍ଟେଡ ଅଛନ୍ତି। ହୁଏତ ଯଦି ଅଲଗା ଦେଶେ ଧୀରେ ଧୀରେ କେସ୍ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ଡେନମାର୍କର ତାଙ୍କ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଏଇ ଯୋଉ BA.2ଟା ଏଇ ଯୋଉ ତୃତୀୟ ଲହରୀ ଗୋଟେ ଡବଲ ପିକ୍ ଆଣିବ। ଯେମିତି ଗୋଟେ BA.1 ଗୋଟେ ପିକ୍ ଆସିଲା, କିଛି ମାତ୍ରା ସଂକ୍ରମଣ କମିଥିବ, ପୁଣି ଫେବୃଆରୀ ଲାଷ୍ଟ ବେଳକୁ ମାର୍ଚ୍ଚ ଆରମ୍ଭକୁ BA.2 ପାଇଁ ଗୋଟେ ପିକ୍ ଆସିପାରେ। ସେଇ ଡରଟା, ସେ ଭୟଟା ରହୁଛି ଯେ ସଂକ୍ରମଣ ବୃଦ୍ଧି ପାଇପାରେ ସାରା ବିଶ୍ୱରେ। WHO ବି ଏକଥା କହୁଛନ୍ତି। BA.2କୁ ନେଇ ଆମ ପାଖରେ ବିଶେଷ କିଛି ତଥ୍ୟ ନାହିଁ, କିନ୍ତୁ ଗୋଟିଏ ସବୁଠୁ ଇମ୍ପୋର୍ଟାଣ୍ଟ ତଥ୍ୟ ହେଉଛି ଏଇଟା ଗୋଟେ ଚୋରା ଭାଇରସ ଆକୁ କହୁଛନ୍ତି, ମାନେ ଆକୁ ଧରିବା କଷ୍ଟକର, ଆପଣ RT-PCR ଟେଷ୍ଟରେ ଭାଇରସ ଧରା ପଡିବନି, ସେଇଟା ଗୋଟେ ତାର ଇମ୍ପୋର୍ଟାଣ୍ଟ ଜିନିଷ। ଦ୍ୱିତୀୟ ଜିନିଷ ସେ କହୁଛନ୍ତି ଯଦି ଆପଣ ପୁରୁଣା କୌଣସି ଭାଇରସ ଇନଫେକ୍ଟେଡ ଥିବେ ଓମିକ୍ରନ୍ କିମ୍ବା ଡେଲ୍ଟାରେ BA.2 ସଂକ୍ରମିତ କରିପାରେ। ହୁଏତ ଆମେ ଏବେ ଯାକେ ଯାହା ତଥ୍ୟ ପାଇଛେ BA.2 BA.1 ପାଖାପାଖି ଏକା ଭଳିଆ, ଏକା ସଂକ୍ରମଣଶୀଳ କିମ୍ବା କ୍ଷିପ୍ର ଗତିରେ ଯେମିତି ବ୍ୟାପୁଛନ୍ତି କିମ୍ବା ରୋଗ ସେଇଭଳିଆ କରୁଛି। କିନ୍ତୁ କିଛିଟା ସାଇଣ୍ଟିଷ୍ଟ ମାନେ ଏବେ ପୁଣି ଡାଟା ଦଉଛନ୍ତି ନା ଇଏ ତାଠୁ 30 ଗୁଣା ଅଧିକ ସଂକ୍ରମଣଶୀଳ ହଉଛି।
ଓକେ।
ତେଣୁ ଗୋଟେ ନୂଆ ନୂଆ ପ୍ରଜାତିର ଭୟ ରହୁଛି ଏବଂ ଏଇଟା ସୁନିଶ୍ଚିତ ଭାଇରସ ଆଗକୁ ନୂଆ ନୂଆ ମ୍ୟୁଟେସନ ଆସିବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ।
କିନ୍ତୁ ପିଲାମାନଙ୍କ ଯୋଉ ମାନସିକତା କଥା ହଉଛି, ପିଲାମାନଙ୍କ ମାନସିକତା, ପିଲାମାନେ ଏବେ ବି ବାହାରେ ଯାଇ ଅନ୍ୟମାନଙ୍କ ସାଙ୍ଗେ ଖେଳୁଛନ୍ତି, ମଲ୍ ଯାଉଛନ୍ତି, ସ୍କୁଲ କାହିଁକି ଆସିବେନି?
ଯଦି ମାନସିକତା କଥା ଆମେ ଆଲୋଚନା କରିବା, ମୁଁ ଏଇଠି ଗୋଟେ କୋଶ୍ଚିନ୍ ରଖିବି, ଯଦି ପିଲାମାନଙ୍କର ମାନସିକତା ଦୁର୍ବଳ ହେଇଯାଉଛି ବୋଲି ଘରେ ବସି ବସି ଫ୍ରଷ୍ଟ୍ରେଟ୍, ଆମେ ତାଙ୍କୁ ସ୍କୁଲକୁ ଛାଡ଼ିବା, କିନ୍ତୁ ସ୍କୁଲକୁ ଗଲା ପରେ ଯଦି କାଲି ସକାଳେ ସିଏ ପଜିଟିଭ ହେଇଗଲା, ସେ ପିଲାଟି ହବାର ଚାନ୍ସ ବହୁତ ଅଧିକା ରହିଛି।
ହଁ,
ଆମେ ବି ଦେଖିଛେ ଯେତେବେଳେ ସ୍କୁଲ ଖୋଲା ହେଇଛି ପିଲାମାନେ ପଜିଟିଭ ବି ହେଇଛନ୍ତି, ବହୁତ ସ୍କୁଲ ଖୋଲା ହେଇଛି, ବନ୍ଦ ବି କରାହେଇଛି।
ତାପରେ ସ୍କୁଲ ବନ୍ଦ କରିଦିଆଯାଇଛି। ହଁ,
ଯଦି ପିଲାଟି ପଜିଟିଭ ହେଇଗଲା, ସିଏ ଅତି ଖୁସିରେ 4-5 ଦିନ ଯାଇ ତା ସାଙ୍ଗମାନଙ୍କ ସହିତ ଖେଳା ଖେଳି କରୁଥିବ, ଗୋଟେ ଏନ୍ଜୟମେଣ୍ଟ ଗୋଟେ ପାଇଥିବ, ଖୁସି ହଉଥିବ, କିନ୍ତୁ ତା ଘରେ କହିବେ ନାଇଁ ବାପା ତୁ ପଜିଟିଭ ହେଇଗଲୁ, 7 ଦିନ ରହିଯା ଘରେ।
ଓକେ
ସେଇ ଯୋଉ 7 ଦିନ ଡିପ୍ରେସନଟା, ଫ୍ରଷ୍ଟ୍ରେସନଟା, ତା ମନରେ ଗୋଟେ କୋଉ ଭଳିଆ ଗୋଟେ ଚିନ୍ତାଜନକ ବିଷୟ ହବ, ସିଏ କୋଉ ଭଳିଆ ସିଚୁଏସନରେ ଗତି କରିବ।
ଓକେ,
ତେଣୁ ଯଦି ଭଲ କଥା, କିନ୍ତୁ ଯଦି ସିଏ ପଜିଟିଭ ହେଇଗଲା ସେଇଟା ମାନସିକତା ଆହୁରି ବିଗିଡ଼ିଯିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। ମୋ ମତରେ ଆମେ ଆହୁରି 2 ମାସ ଯଦି ଅପେକ୍ଷା କରିବା କିଛି ଭୁଲ ହବନି। 2 ବର୍ଷ ତ ଆମେ ନଷ୍ଟ କଲେଣି, 2 ମାସ ଅପେକ୍ଷା କରିବା କିଛି ଭୁଲ ହବନି। ଆଉ ତୃତୀୟ କଥା, ଯେମିତି କୃଷ୍ଣ ବାବୁ କହୁଥିଲେ ଯେ ଆମେ ପର୍ଯ୍ୟାୟକ୍ରମେ କରିବା, ଯୋଉମାନଙ୍କୁ ଟୀକା 3 ଆରମ୍ଭ କରିଥିଲେ ଏବେ ତାଙ୍କୁ ସେକେଣ୍ଡ ଡୋଜ ଦେବା ଆରମ୍ଭ ହେଲାଣି ଏବଂ ପିଲାମାନଙ୍କୁ ଯୋଉ ଟୀକା ଦିଆହଉଛି ଆଡଲ୍ଟ ମାନଙ୍କଠୁ ଅଧିକ କ୍ଷିପ୍ର ଗତିରେ ଦିଆହଉଛି, ବହୁତ ଭଲ ଚାଲିଛି।
ହଁ ହଁ ହଁ,
ତେଣୁ ହୁଏତ ଆଗତ ଦିନରେ ଆମେ ଡିସିସନ ନେବା 12ରୁ 14 ବର୍ଷ ପିଲାଙ୍କୁ ଦେବା। ତେଣୁ ଯୋଉମାନଙ୍କୁ ଆମେ ଡୋଜ ଦେଇ ସାରିଛେ ସେମାନଙ୍କ ପର୍ଯ୍ୟାୟକ୍ରମେ ଖୋଲିବା, 12ରୁ 14 ଦିଆହେଲେ ପୁଣି ସେମାନଙ୍କ ସ୍କୁଲ ଖୋଲିବା, ପୁଣି 5ରୁ 11 ବର୍ଷ ପିଲାଙ୍କୁ ବି ନିଷ୍ପତ୍ତି ନିଆଯାଇପାରେ ସେମାନେ ସ୍କୁଲ ଖୋଲିବା। ତେଣୁ ମୋ ମତରେ ସ୍କୁଲ ଖୋଲିବା, କିନ୍ତୁ ସେମାନଙ୍କୁ ଟୀକା ଦେଇ କିଛିଟା ଗୋଟେ ପ୍ରୋଟେକ୍ସନ ଦେଇ ଆମେ ଛାଡ଼ିବା ଯେ ଇମ୍ୟୁନିଟି ଆସିଛି ଆମ ପିଲାଙ୍କ ପାଖରେ, ପ୍ରତିରୋଧ ଶକ୍ତି ଆସିଛି, ତେଣୁ ସ୍କୁଲ ଯାଆନ୍ତୁ, ସଂକ୍ରମଣ ଚାନ୍ସ ବି କମ ରହିବ, ରୋଗର ଚାନ୍ସ ବି କମ ରହିବ।
ଟୀକାକରଣ ପରେ। ହଁ, ଓକେ, ହଁ ହଁ,
ତେଣୁ ସେଇ ଗୋଟେ ଭିତରେ ଛାଡ଼ିପାରିବା।
ଗୌରାଙ୍ଗ ମହାପାତ୍ର, ବାସ୍ତବ ଭାବୁଛନ୍ତି ଟୀକାକରଣକୁ ଆହୁରି ସ୍ପିଡ ଅପ୍ କରିବା ଦରକାର, ଆହୁରି ସ୍ପିଡ ହେଲା ଆମେ ପିଲାମାନେ ସମସ୍ତେ କଭର କରିଯିବେ, ଆଉ ଟୀକାକରଣ ପରେ ହିଁ।
ଟୀକା ତ ଏପର୍ଯ୍ୟନ୍ତ ଆମେ 15 ବର୍ଷର ତଳ ପିଲାକୁ ପହଞ୍ଚିନୁ। ସିଏ ପ୍ରକ୍ରିୟା କଲେ ପୁଣି ଆହୁରି ବର୍ଷେ ହେବ, କାହିଁକିନା ଆମେ ସୁପ୍ରିମକୋର୍ଟକୁ କହିଥିଲୁ ଯେ ଡିସେମ୍ବର ସୁଦ୍ଧା ସବୁ ଏଡଲ୍ଟକୁ ଟୀକା ଦେଇଦେବୁ ବୋଲି କମିଟ୍ କରିଥିଲୁ, କିନ୍ତୁ ତାକୁ ଆମେ ପହଞ୍ଚି ପାରୁନୁ।
ହଁ,
ପୁଣି ତାକୁ ଯଦି ଆମେ ଏବେ ପିଲାଙ୍କୁ ଅପେକ୍ଷା କରିବୁ ଟୀକା ପାଇଁ, ତାହେଲେ ହୁଏତ ଆହୁରି ଆହୁରି ସମସ୍ୟା ହବ। କାହିଁକିନା ଯୋଉ 2 ବର୍ଷର ଦେଖନ୍ତୁ, ଯୋଉ ଲର୍ଣ୍ଣିଂ ଲସ୍ ହେଇଛି ପିଲାଙ୍କର, ଯିଏ ପିଲାଟି 2019 ମସିହାରେ ପ୍ରଥମ ଶ୍ରେଣୀ ଆଡମିସନ ନେଇଥିଲା, ଅ ଆ ଶିଖିନଥିଲା, ସେ ଆଜି ତୃତୀୟ ଶ୍ରେଣୀରେ ଯାଇକି ବସିବ, ଅ ଆ ଶିଖିନି, କୋଉ ଭଳିଆ ପାଠ ହବ, ତାର ମାନସିକତା କଣ ରହିବ, ମୁଁ କଣ ଯାଇକି ପାଠ ପଢିବି, କଣ ଉତ୍ତର ଦେବି?
ଓକେ
ତେଣୁ ଏଇ ଯୋଉ ଲର୍ଣ୍ଣିଂ ଲସ୍ ଟାକ ଆଗକୁ ଯଦି ଆହୁରି ଆମେ ବଢେଇବା, ତାହେଲେ ସେ ପରମାନେଣ୍ଟଲି ମାନେ ପାଠ ପଢାରୁ ଦୂରେଇ ଯିବ। ସେକେଣ୍ଡ ହଉଛି, ଆମେ ଯେତିକି ଆମେ ଦେଖୁଛୁ, ଡାଟା କହୁଛି ଯେ ଆପଣଙ୍କର ମାତ୍ର ଆପଣଙ୍କର ମାନେ ପ୍ରଥମ ବର୍ଷରେ ଆପଣଙ୍କର 13 ଜଣ, ଦ୍ୱିତୀୟ ବର୍ଷରେ ଆପଣଙ୍କର ମାତ୍ର 20 ଜଣଙ୍କର ଡେଥ୍ ହେଇଛି, 32 ଜଣଙ୍କର। କିନ୍ତୁ ସେଇ ସମୟରେ, ସେଇ 2 ବର୍ଷରେ ଆମର ଡାଇରିଆରେ ତାର 10 ଗୁଣା ପିଲା ମରିଛନ୍ତି, 18 ବର୍ଷରୁ କମ।
ଓକେ,
ସେଇ ସମୟରେ ଆପଣଙ୍କର ମ୍ୟାଲେରିଆରେ ପିଲା ମରିଛନ୍ତି, ଡେଙ୍ଗୁରେ ପିଲା ମରିଛନ୍ତି, କିନ୍ତୁ ତାକୁ ଆମେ ହାଇଲାଇଟ କରୁନୁ। କିନ୍ତୁ କାହିଁକି ନା ଆମେ ତାକୁ ବି କଣ୍ଟ୍ରୋଲ କରିପାରୁନୁ, ଯୋଉଟା ମାନେ କଣ୍ଟ୍ରୋଲ କରିପାରିବା ଦରକାର। କିନ୍ତୁ ନ୍ୟାଚୁରାଲ ପ୍ରୋସେସରେ ଯୋଉମାନେ ଇନଫେକ୍ସନ ହେଇଛନ୍ତି, ତାଙ୍କର ଡେଥ୍ କମ, କିନ୍ତୁ ଆମେ ଇଆଡେ ଭୟଭୀତ ତିଆରି କରୁଛେ ଯେ ପିଲାମାନେ ମରିବେ।
ଓକେ, ନିଶ୍ଚୟ ଭାବରେ, ନିଶ୍ଚୟ।
ତେଣୁ ଗୋଟିଏ ହଉଛି ଯେ ଏବଂ ଏଇମାନେ ପିଲା ଖାଲି ଏଇ ରୋଗଟାକ ନୁହଁ, ଆଉ ଏଇ ଯୋଉ ରହିଲେ ଏଇ ପିରିୟଡର 2 ବର୍ଷର ଯୋଉ ଏଇଠୁ କମ ପିଲା, ଏମାନଙ୍କ ଭିତରୁ 90% ପିଲା ଆଗାମୀ ଦିନରେ ନିଶ୍ଚିତ ଭାବରେ କୌଣସି ନା କୌଣସି କୋମର୍ବିଡିଟିକୁ ଆସିବେ, ଡାଇବେଟିସ୍, ବ୍ଲଡ ପ୍ରେସର।
ହଁ ହଁ,
କାହିଁକି ନା ଏତେ ଲମ୍ବା ସମୟ ଷ୍ଟ୍ରେସ୍, ଏଂଜାଇଟି ଏମାନଙ୍କୁ ଟାଣି ନେବ, ଆହୁରି ଜୀବନ ଶୈଳୀର ରୋଗ ଗୁଡାକୁ ଜୀବନ ସାରା ଏମାନେ ଭୋଗିବେ।
ଡକ୍ଟର ଚୌଧୁରୀ, ବାସ୍ତବ ଟୀକାକରଣକୁ ଆହୁରି ସ୍ପିଡ ଅପ୍ କରିବା ଦରକାର ଭାବୁଛନ୍ତି ଆପଣ ନା?
ନିଶ୍ଚିତ, ସେଥିରେ କୌଣସି ସନ୍ଦେହ ନାହିଁ। ଆମେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଆମେ ପାଇଛେ ଯେ ଯେଉଁମାନେ ବି ଓମିକ୍ରନରେ ଗୁରୁତ୍ୱ ରହିଛନ୍ତି, ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ଟୀକା ନେଇନାହାନ୍ତି କିମ୍ବା ସିଙ୍ଗଲ ଡୋଜ୍ ନେଇଛନ୍ତି, ଦୁଇଟି ଡୋଜ୍ ନେଇଥିବା ଟୀକା କିମ୍ବା ଯେଉଁମାନେ ବୁଷ୍ଟର ଡୋଜ୍ ନେଇଛନ୍ତି, ସେମାନେ ବହୁତ ମାତ୍ରାରେ ପ୍ରୋଟେକ୍ଟେଡ୍।
ହଁ ହଁ, ଓକେ
ତଥ୍ୟ ବି ପାଇସାରିଛେ, ଯଦି ଦୁଇଟି ଡୋଜ୍ ଆପଣ ନେଇଛନ୍ତି, ଡେଲ୍ଟା ଏଗେନଷ୍ଟ ଆପଣ 70% ଇଫେକ୍ଟିଭ ହେଉଛି।
ଓକେ,
ହୁଏତ ଦୁଇଟି ଡୋଜ୍ ଓମିକ୍ରନ୍ ଏଗେନଷ୍ଟ 30% ଇଫେକ୍ଟିଭ ହେଇପାରେ, କିନ୍ତୁ ବୁଷ୍ଟର ନେଲା ପରେ 90% ଇଫେକ୍ଟିଭ। ବିଭିନ୍ନ ତଥ୍ୟ ବି ଆସିଲାଣି, ବିଭିନ୍ନ ବାହାର ଦେଶରେ ଆମେ ଦେଖୁଛେ। ତେଣୁ ଟୀକାକୁ ନିଶ୍ଚିତ ଭାବରେ ଆହୁରି ବ୍ୟାପକ କରିବା କଥା, ଆହୁରି ତ୍ୱରାନ୍ୱିତ କରିବା କଥା। ନୂଆ ନୂଆ ଟୀକା ବି ଅଛି। ଆଜି ଜାଇକୋଭ ଡି ସେଣ୍ଟରକୁ ଟୀକା ଦେବ ବୋଲି ଅଲରେଡି ଆନାଉନ୍ସ କରିସାରିଲାଣି। Nasal vaccine already trial phase ଆରମ୍ଭ ହୋଇଗଲାଣି। ତ ଟୀକା କ୍ଷେତ୍ରରେ ଆମ ଦେଶ କହିବାକୁ ଗଲେ ସବୁଦିନ ଗୋଟେ ନୂଆ ମାଇଲଷ୍ଟୋନ ଆଚିଭ୍ କରୁଛି।
କିନ୍ତୁ ଲୋକମାନେ ଆଗକୁ ସେତିକି ଟୀକା ନେବା ଦରକାର।
ହଁ, ସେଇଟା
ବର୍ତ୍ତମାନ ଯେହେତୁ ବୁଷ୍ଟର ଡୋଜ୍ ଆରମ୍ଭ ମଧ୍ୟ ହେଇଗଲାଣି।
ନିଶ୍ଚିତ, ସେଇଟା ଗୋଟେ ଦୁଃଖର ବିଷୟ ଯେ ଟୀକାକରଣର ଗୋଟେ ବର୍ଷ ବିତିଗଲା ପରେ ବି ଏବେ ବି ଟୀକାକୁ ନେଇ ଲୋକମାନେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଗୋଟେ ଆତଙ୍କ ରହୁଛି।
ହଁ,
ସେଇଟା ଗୋଟେ ଚିନ୍ତାର ବିଷୟ ଏବଂ ଦୁଃଖର ବିଷୟ।
ନିଶ୍ଚୟ
ତେଣୁ ଯାହା ବି ହେଲେ ଲୋକମାନେ ଆଗଭରାଇ ଟୀକା ନିଅନ୍ତୁ, ବୁଷ୍ଟର ଡୋଜ୍ କମ୍ପ୍ଲିଟ୍ କରନ୍ତୁ। ଯଥାଶୀଘ୍ର ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ଆହୁରି ଟୀକା ଦିଆଯିବ କିମ୍ବା ଆଡଲ୍ଟ ମାନଙ୍କ କ୍ଷେତ୍ରରେ ପୁଣି ବୁଷ୍ଟର ଡୋଜ୍ ନେବେ ସରକାର ଚିନ୍ତା କରିବେ। ତ ଯେତେ ଆମେ ଟୀକାକୁ ଅଧିକ ତ୍ୱରାନ୍ୱିତ ବ୍ୟାପକ କରିପାରିବା ଏବଂ ସେଇ ତଥ୍ୟ ବି ଜଣାପଡୁଛି, ଯଦି ଆମେ ସାରା ବିଶ୍ୱକୁ ସମାନ୍ତରାଳ ଭାବରେ ଟୀକାକରଣ କରେଇ ପାରିବା 70% ପପୁଲେସନ ୱାର୍ଲଡର ଜୁଲାଇ 2022 ସୁଦ୍ଧା, ନିଶ୍ଚିନ୍ତ ଭାବରେ ମହାମାରୀର କିଛି ନା କିଛି ଗୋଟେ ଅନ୍ତ ଘଟିବ, ଏଇଟା ଡିକ୍ଲେୟାର ହେଇସାରିଛି।
ନିଶ୍ଚୟ ନିଶ୍ଚୟ, ହଁ, ଓକେ,
ତେଣୁ ସେ ପର୍ଯ୍ୟନ୍ତ ସବୁ ଦେଶରେ, ମୁଁ କହିବି ଭାରତରେ ସବୁ ଦେଶରେ ଯାହା ବି ହେଲେ ସମସ୍ତଙ୍କୁ ଟୀକାକରଣ କରାଯାଉ, ତାକୁ ଆହୁରି ଅଧିକ ବ୍ୟାପକ କରାଯାଉ, ତ୍ୱରାନ୍ୱିତ କରାଯାଉ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଧନ୍ୟବାଦ ଦେବୀ ଡକ୍ଟର ଚୌଧୁରୀ, ଧନ୍ୟବାଦ ଦେବୀ କୃଷ୍ଣଚନ୍ଦ୍ର ପତି, ଧନ୍ୟବାଦ ଦେବୀ ପ୍ରହ୍ଲାଦ ସିଂହ, ଧନ୍ୟବାଦ ଦେବୀ ଗୌରାଙ୍ଗ ମହାପାତ୍ର। ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯୋଉ ଆମେ କହୁଛେ କମୁଛି ସଂକ୍ରମଣ, ଯାହାକୁ ନେଇ ଆମେ ଆଶ୍ୱସ୍ତି ଲାଭ କରୁଛେ, କିନ୍ତୁ ଆମକୁ ସେଇ ହିସାବରେ କିନ୍ତୁ ନୀତି ନିୟମ ମାନି ଚଳିବାକୁ ପଡ଼ିବ, ଯାହାକି କୋଭିଡର ଗାଇଡଲାଇନ ରହିଛି ଏବଂ ତା ସହିତ ଯୋଉ ବୁଷ୍ଟର ଡୋଜ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଯେଉଁମାନେ ମୋଟରୁ ସେକେଣ୍ଡ ଡୋଜ୍ ମଧ୍ୟ ନେଇନାହାନ୍ତି, ସମସ୍ତେ ନିଜକୁ ସାମିଲ କରନ୍ତୁ ଏହି ଟୀକାକରଣ ପ୍ରକ୍ରିୟା, ଯାହାଫଳରେ ଆମେ ଖୁବ୍ ଶୀଘ୍ର, ଯଦିଓ ସଂକ୍ରମଣ କମୁଛି ନେଇକି ଆମେ ଆଶ୍ୱସ୍ତି ଲାଭ କରୁଛେ, କିନ୍ତୁ ଆମକୁ କିନ୍ତୁ ସେଇ ହିସାବରେ ସଚେତନ ହେବାକୁ ପଡ଼ିବ ଏବଂ ଆମେ ଯୋଉ ଡୋଜ୍ ଗୁଡ଼ିକ ଆମ ପାଖରେ ରହିଛି ଭ୍ୟାକ୍ସିନ, ତାକୁ ମଧ୍ୟ ଆମେ ତୁରନ୍ତ ନେଇଯିବାର ଆବଶ୍ୟକତା ରହୁଛି। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ଏ ରାତି ମୋ ପାଇଁ ଅନେକ ଦିନରୁ ରଙ୍ଗହୀନ ହେଇଯାଇ।